କଂ କଙ୍କାଳମାଳା କମନୀୟ ବଦନା ପ୍ରସ୍ଫୁଟାକ୍ଷାಂ କରାଳୀ ଖଂ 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 ଖଡ଼ଗହସ୍ତା ଖରତର ଗମନା ଖଣ୍ଡ ଚନ୍ଦ୍ରାର୍ଦ୍ଧମୌଳି ଗଙ୍ଗଂ ଗଙ୍ଗର୍ଜୟନ୍ତୀ ଗିରିବରତନୟା ଗର୍ଭଗମ୍ଭୀରା ଘୋଷା ଘଂ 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 ଘର୍ଘରାଙ୍ଘ୍ରିଂ ଘନ ଜଘନ ଭରା ପାତୁ ମାಂ ଘୋର ରୂପା ପାତୁ ମାಂ ଘୋର ରୂପା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବତୀ ଜଗତ ଜନନୀ କରୁଣାମୟୀ ମା ପ୍ରଳୟକାଳ ରୂପିଣୀ ପ୍ରଚଣ୍ଡ କର୍ମକାରିଣୀ ରଣାଙ୍ଗନ ବିଳାସିନୀ ଉଦ୍ଦଣ୍ଡ ଦୈତ୍ୟଧ୍ୱଂସିନୀ ଭୂତ ଭୈରବ ସଙ୍ଗିନୀ ଉଦ୍ଦାମ ନୃତ୍ୟ ରଙ୍ଗିଣୀ ଜୟ ହର୍ଯକ୍ଷ ବାହିନୀ ସଦାଶୟ ସଦାଶୟ ସନାତନୀ ମା ଭଗବତୀ ଜଗଦମ୍ବାଙ୍କର ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଆପଣମାନେ ସେ ଭଗବତୀଙ୍କର ସେ ଆନନ୍ଦମୟୀଙ୍କର ସେ ଦିବ୍ୟ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ପଣ୍ଡିତ ପ୍ରବର ଅଗ୍ରଜ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାରବିନ୍ଦରୁ କେଡ଼େ ସୁନ୍ଦର ଭାବରେ ମାଙ୍କର କଥା, ଦିବ୍ୟ ଚରିତ୍ରକୁ, ଦେବୀଙ୍କର ମାହାତ୍ମ୍ୟକୁ ଆପଣମାନେ ଶ୍ରବଣ କରୁଥିଲେ ଏବଂ ବିଭିନ୍ନ ପୂଜା ମଣ୍ଡପରୁ ଆପଣମାନେ ଦର୍ଶନ କରୁଛନ୍ତି ଗୋସାଣୀ ଦର୍ଶନ। ଇଏ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ପରମ୍ପରା, ଅନନ୍ୟ ପରମ୍ପରା, ଗୋସାଣୀ ଦର୍ଶନ ଆପଣମାନେ କରୁଛନ୍ତି ଏବଂ ଯେଉଁ ଯେଉଁ ଗୋସାଣୀ ଆପଣମାନେ ଦେଖୁଛନ୍ତି, ଶୁଣୁଥିଲେ ପଣ୍ଡିତ ମହାଭାଗଙ୍କର ମୁଖାରବିନ୍ଦରୁ ଅନେକ କଥାକୁ, ଅନେକ ତତ୍ତ୍ୱ ତଥ୍ୟଭିତ୍ତିକ ସେ କଥା। ଇଏ କ୍ଷେତ୍ର ଯେହେତୁ ବିମଳାଙ୍କର କ୍ଷେତ୍ର, ଇଏ କ୍ଷେତ୍ର ସେ ଯେହେତୁ ବିମଳା ନୈରତେ ଛନ୍ତି, ସେ ମହାମାୟା ଅଟନ୍ତି, ତାହାଙ୍କୁ ବିଷ୍ଣୁ ଅଙ୍ଗୀକାର ବିମଳା ନାମ ଯେ କ୍ଷେତ୍ରର ଅଭୟ ପ୍ରସନ୍ନ ଆନନୀ ସ୍ନେହ କରନ୍ତି କମଳିନୀ, ତାଙ୍କୁ ଦର୍ଶନ ଯେ କରନ୍ତି ଅଭୟ ପଦକୁ ଲଭନ୍ତି। ସେ ପୀଠ ସ୍ଥାନେ ରହି ଦେବୀ ଜଗନ୍ନାଥଙ୍କୁ ଛନ୍ତି ସେବି, ସେ ବିମଳାଙ୍କୁ ସେବା କରି ଭବସାଗରୁ ଯାନ୍ତି ତରି। ଭଗବତୀ ବିମଳା କଳୌ ନୀଳାଚଳ କ୍ଷେତ୍ରଂ ତଥା ଚ ଭୁବନେଶ୍ୱର ବିମଳା ବିରଜା ଦେବୀ ଜଗନ୍ନାଥଶ୍ଚ ଭୈରବ। ଇଏ ପ୍ରସଙ୍ଗ ଆସେ। ଏ ପୀଠ ହେଉଛି ମାଙ୍କର ପୀଠ, ଇଏ ମାଲିକାଣୀ ହେଲେ ଏଠି ଭଗବତୀ ବିମଳା। ଏବଂ ଦେଖନ୍ତୁ ଏଠି ମହିଷାସୁର, ଆପଣ ଗୋସାଣୀ ଦର୍ଶନ କରୁଛନ୍ତି, ମହିଷାସୁର, ସିଂହ, ପାର୍ଶ୍ୱ ଦେବାଦେବୀ, ଏଇଥିରେ ପ୍ରତ୍ୟେକ ମେଢ଼ରେ ଆପଣମାନେ ଟିକେ ଭିନ୍ନତା ଦେଖିବେ। କେଉଁଠି ମହିଷାସୁର ଭଗବତୀଙ୍କୁ ଚାହିଁ ରହିଛି, ଏଠି ଆପଣମାନେ ଦେଖୁଛନ୍ତି ଲକ୍ଷ୍ମୀ ସରସ୍ୱତୀ ଦୁଇ ପଟ ଅଛନ୍ତି। ଏ ତ୍ରିଗୁଣାତ୍ମିକା ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ଦୁଇ ପଟେ ଲକ୍ଷ୍ମୀ ସରସ୍ୱତୀ। ଏବଂ ଯେଉଁ ମହିଷାସୁର କଥା ଆମେ କହୁଛେ, ମହିଷାସୁର କଥା ଆମେ ଚର୍ଚ୍ଚା କରୁଛେ, ଭଗବତୀ ମହିଷାସୁର ଏଠି ଭିନ୍ନ ଭିନ୍ନ ରୂପରେ ଦର୍ଶନ କରନ୍ତୁ ଆପଣମାନେ। ଏଠି ଦେବୀଙ୍କର ଆଡ଼ିକି ମୁଖ କରିଛି ମହିଷାସୁର ଏବଂ ଭଗବତୀଙ୍କ ଆଡ଼ିକି ଚାହିଁଛି। ଆଉ କେଉଁଠି କେଉଁଠି ଦେଖିବେ ସମ୍ମୁଖ ଭାଗକୁ ଚାହିଁଛି, ଆଉ କେଉଁଠି କେଉଁଠି ମହିଷାସୁରର ମୁଣ୍ଡକୁ ଭଗବତୀ କ'ଣ କରିଛନ୍ତି ନା ମୋଡ଼ି ଦେଇଛନ୍ତି। ଜଗତଜନନୀ କେଉଁଠି କେଉଁଠି ମୁଣ୍ଡକୁ ମୋଡ଼ି ଦେଇଛନ୍ତି। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଶ୍ରୀକ୍ଷେତ୍ରର ପୁରୀର ବିଭିନ୍ନ ପୂଜା ମଣ୍ଡପରୁ ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଇଏ ଭଗବତୀଙ୍କର ଏଠି ଦେଖନ୍ତୁ ଗଜାନନ, ବିଘ୍ନେଶ୍ୱରାୟ ବରଦାୟ ସୁର ପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ଏ ଶ୍ରୀକ୍ଷେତ୍ରର ଶାକ୍ତ ଉପାସନା ଅନ୍ତର୍ଗତ ଇଏ ଗୋସାଣୀ ମୂର୍ତ୍ତି ପୂଜା, ଇଏ ପରମ୍ପରା, ଇଏ ଅନ୍ୟତମ। ହେ ମୋର ବାପା ମା ଭାଇ ଭଉଣୀମାନେ, ଧ୍ୟାନର ସହିତ ଶୁଣନ୍ତୁ। ଏଇଠି କାର୍ତ୍ତିକେୟ, ଇଏ କୁମାର ସ୍କନ୍ଦ, ସ୍କନ୍ଦଦେବ, ଭଗବାନ ସ୍କନ୍ଦଦେବ, କୁମାର କାର୍ତ୍ତିକେୟ।
ଗଣେଶ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ମୟୂର ଉପରେ ବିରାଜମାନ କରିଛନ୍ତି, ଗଣେଶ ମୂଷିକ ଉପରେ ବିରାଜମାନ କରିଛନ୍ତି। ଏଠି ବାହନ ଅଛନ୍ତି ଦେବୀଙ୍କ ସହିତ। ମହିଷାସୁରର ମହିଷୀ ଅଛି ଏବଂ ଦେବୀଙ୍କର ସିଂହ, ଗଣେଶଙ୍କର ମୂଷିକ, କାର୍ତ୍ତିକେୟଙ୍କର ମୟୂର, ସ୍ୱ ସ୍ୱ ବାହନ ସହିତ ଯୁକ୍ତ ହେଇକରି ପୂଜା ପାଉଛନ୍ତି ଭଗବତୀ ଏଠି। ଏବଂ ଏଇ ଯେଉଁ ପ୍ରାଚୀନ ଧାମରେ ଅନୁଷ୍ଠିତ ଇଏ ଶାରଦୀୟ ଦୁର୍ଗା ପୂଜା ଅବସରରେ ଗୋସାଣୀ ଯାତ୍ରା, ଇଏ ଗୋଟେ ଅନନ୍ୟ ପରମ୍ପରା ସୃଷ୍ଟି କରିଛି। ଶ୍ରୀକ୍ଷେତ୍ରରେ ଶାକ୍ତ ଉପାସନାର ମୁଖ୍ୟ ଦିଗ ଶାରଦୀୟ ପୂଜା ଉତ୍ସବ। ଆଶ୍ୱିନ କୃଷ୍ଣପକ୍ଷ ମୂଳାଷ୍ଟମୀ ଠାରୁ ପୂଜା ଭଗବତୀଙ୍କର ଆରମ୍ଭ ହୋଇଛି। ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ 16 ଦିନ, 16 ଦିନ ବ୍ୟାପୀ ପାରମ୍ପରିକ ନୀତି ରୀତି ସବୁ ପାଳିତ ହୋଇଥାଏ। ଯଦିଓ ବିଜୟାଦଶମୀ ଏବଂ ଆଶ୍ୱିନ ଶୁକ୍ଳ ଏକାଦଶୀରେ ଗୋସାଣୀ ମୂର୍ତ୍ତିମାନଙ୍କର ମିଳନ ବା ଜଳ ବିସର୍ଜନ ଆଦି ସମାରୋହ ବର୍ଣ୍ଣାଢ୍ୟ ଭାବରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଇଏ ଆଜି ମହାଷ୍ଟମୀ, ଆଜି ମୃଣ୍ମୟୀ ମୂର୍ତ୍ତିଙ୍କର ମହାସପ୍ତମୀ ପୂଜା। ଏଇଠି ଲେମ୍ବୁମାଳ ଧାରଣ କରିଛନ୍ତି ଜଗଦମ୍ବା। ଏବଂ ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା, ଆଖେଡ଼ା, ବ୍ୟକ୍ତିବିଶେଷ, ସାହିମାନଙ୍କରେ ପୂଜିତ ଏଇ ଯେଉଁ ବିଶାଳକାୟ ମୃଣ୍ମୟୀ ଗୋସାଣୀ ପ୍ରତିମା ଆପଣମାନେ ଦେଖୁଛନ୍ତି, ଏମାନ ମାନେ ମାଙ୍କର ନିର୍ମାଣ, ପ୍ରତିମା ନିର୍ମାଣ ସମେତ ଏ ପାରମ୍ପରିକ କାରିଗରମାନଙ୍କ ଦ୍ୱାରା। ଦେଖନ୍ତୁ, ଏଇ ଯେଉଁ ସୁନା ଲାଗିନି କି ରୂପା ଲାଗିନି, ହଁ କେଉଁଠି ଅଳ୍ପ ଟିକେ କ'ଣ ଲାଗିଥାଇପାରେ ସୁନା ରୂପା ଟିକେ ମାଙ୍କ ଦେହରେ, କିନ୍ତୁ ଏଇ ସୁନା ରୂପାକୁ, ଏ ସୁନା ରୂପା ଆଗରେ ତୁଚ୍ଛ। ଇଏ କେଉଁଥିରେ ତିଆରି ହେଇଛି ନା ସବୁ କୁଶଳୀ କାରିଗରୀମାନଙ୍କ ଦ୍ୱାରା ସୋଲ, ଜରିଜମ୍ବୁରା, କଇଁଥ ଅଠା ଇଥିରେ ନିର୍ମିତ ହୋଇଛି। ଆଉ ଅତି ଆକର୍ଷଣୀୟ ମେଢ଼, ମାନେ ଇଏ ଆକର୍ଷଣୀୟ ମେଢ଼ମାନଙ୍କର ଦୃଶ୍ୟ ମାନେ ଯାହାକି ଅତୀବ ଆନନ୍ଦ ପ୍ରଦାୟକ। ଯାଉଥିବା ଲୋକଟେ ରହିଯିବ, ଅଟକିଯିବ, ଦେଖିବ, ସେ ଛିଡ଼ା ହେବ। ଆଉ ଇଏ ପ୍ରତିମାମାନଙ୍କୁ ଶ୍ରୀକ୍ଷେତ୍ରରେ ଗୋସାଣୀ ନାମରେ ସମ୍ବୋଧିତ କରାଯାଇଥାଏ। ଗୋସାଣୀ, ଆପଣମାନେ କଲିକତା ଯିବେ, ଦୁର୍ଗା ମେଢ଼, ଦୁର୍ଗା ମଣ୍ଡପ, ଏଠି ଗୋସାଣୀ। ଇଏ ଗୋସାଣୀ କ'ଣ କି ଶ୍ରୀକ୍ଷେତ୍ରରେ ଇଏ ଗୋସାଣୀ ପରମ୍ପରା ଇଏ କ'ଣ ନା ଇଏ ଗୋସାଣୀ ଦେଖନ୍ତୁ, କେତେକ ଗବେଷକ, ଜଗନ୍ନାଥ ସଂସ୍କୃତି ଗବେଷକ, ସେମାନେ ମତ ଦିଅନ୍ତି ଯେ ଗୋସ୍ୱାମିନୀ ବା ଗୋସାମଣୀ ଶବ୍ଦରୁ ଇଏ ଗୋସାଣୀ ଶବ୍ଦର ଉଦ୍ଭବ ହେଇଛି ବୋଲି ମତ ବ୍ୟକ୍ତ କରନ୍ତି। କିନ୍ତୁ ଅନ୍ୟ କେତେକଙ୍କ ମତରେ, ଅନ୍ୟ କେତେକ ଗବେଷକମାନେ ଏ କଥାକୁ ଅସ୍ୱୀକାର କରିକିରି ସେମାନଙ୍କର ମତ ହେଉଛି ଯେ ଗଙ୍ଗବଂଶର ନରପତି ଯିଏ ହେଲେ କିଏ ନା ଅନଙ୍ଗ ଭୀମଦେବ, 1190ରୁ 1198 ଖ୍ରୀଷ୍ଟାବ୍ଦ ମଧ୍ୟରେ ପୁରୀରେ ସେସବୁ ଜାଗା ଘର ସୃଷ୍ଟି କରିଥିଲେ। ଆଉ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖିକିରି ସେ ଏହି ପଦକ୍ଷେପ ନେଇଥିଲେ। ସିଂହଦ୍ୱାରକୁ ପଳେଇ ଆସିଲେ। ପୁଣି ସିଂହଦ୍ୱାରେ ଭିଡ଼ା ଭିଡ଼ି, କେତେବେଳେ ଭିଡ଼ କମ୍ ଅଛି କହିଲେ? ସବୁବେଳେ ଭିଡ଼। ଦେଉଳ ଭିତରେ ମାଙ୍କର ବିମଳାଙ୍କର ପୂଜା ଚାଲିଛି, ବିମଳୀଙ୍କର ପୂଜା ଚାଲିଛି। ବିଶ୍ୱେଶ୍ୱରାୟ ଭବତି ପ୍ରଦଦାତି ଭିକ୍ଷାಂ ବ୍ୟାସାଦୟୋପି କରୁଣାଂ ନନୁଯାଚମାନାଃ ଏବଂ ସତି ସ୍ତୁତି ପଦଂ କିମହଂ କରିଷ୍ୟେ ଧାତ୍ରାପି ବନ୍ଦିତ ପଦେ ଭବତୁ ପ୍ରଣାମଃ। ହେ ଭଗବତୀ, ମାନେ ଯିଏ ସାକ୍ଷାତ ମହାଦେବଙ୍କୁ ଭିକ୍ଷା ପ୍ରଦାନ କରିଥାନ୍ତି, ଆଉ ବ୍ୟାସାଦି ମହାକବିମାନେ ମଧ୍ୟ ତୁମର ଦୟା ଭିକ୍ଷା କରନ୍ତି, ଏପରି ସ୍ଥଳେ ମୁଁ ବା କି ସ୍ତୁତି କରିପାରେ ମା? ତଥାପି ହେ କରୁଣାମୟୀ ପ୍ରଣାମ କରୁଛି। ହେ ବିମଳା, ହେ ଜଗତ ଜନନୀ, ମାଙ୍କର ଦେଉଳ ଭିତରେ ପୂଜା ଚାଲିଛି, ଯେତେ ଭକ୍ତ ଯାଉଛନ୍ତି ବିମଳାଙ୍କର ଦର୍ଶନ, ମହାନିତ୍ୟା ବିମଳା ଆଉ ଯୋଗମାୟା ହେଉଛନ୍ତି ବିମଳା। ଓଡ୍ରପୀଠଂ ପଶ୍ଚିମେ ତୁ ତଥୈବାଡ୍ରେଶ୍ୱରୀ ଶିବାଂ, ତଥୈବ ଓଡ୍ରେଶ୍ୱରୀ, ଓଡ୍ରେଶ୍ୱରୀ ମାଲିକାଣୀ ହେଲେ ବିମଳା। ଏବଂ ମାନେ ଶାକ୍ତ ସିଦ୍ଧାନ୍ତ ଅନୁଯାୟୀ ଜୀବର ସୀମିତ ଭାବାତ୍ମକ ଅଂଶରୂପୀ ପ୍ରକୃତିକୁ ଅସୀମ ମହାଶକ୍ତି ବିମଳା ଏବଂ ପୁରୁଷୋତ୍ତମ ଜଗନ୍ନାଥଙ୍କ ସହିତ ଯୁକ୍ତ କଲେ ପରାମୃତ କୈବଲ୍ୟ ପଦ ଲାଭ ହୁଏ। ମା ଭଗବତୀ ମହାଶକ୍ତି ବିମଳା ପରମ ବ୍ରହ୍ମ ଜଗନ୍ନାଥଙ୍କ ସହିତ ନିତ୍ୟ ଯୁକ୍ତ ଏଠି ଏ କ୍ଷେତ୍ରରେ ନିତ୍ୟ। ଏଇଥିପାଇଁ ମା ବିମଳାଙ୍କୁ ତନ୍ତ୍ର ମତରେ ଭୈରବୀ, ଜଗନ୍ନାଥଙ୍କୁ ଭୈରବ ବୋଲି କୁହାଯାଏ, କେବଳ ଏଇଥିପାଇଁ। କୈବଲ୍ୟ ଲୋଲୁପିନୀ, ବ୍ରହ୍ମଶକ୍ତି ପୁରୁଷୋତ୍ତମ ପୀଠାଧିଷ୍ଠାତ୍ରୀ ମହାମାୟା ଯୋଗ ମାୟା ରୂପିଣୀ ବିମଳା। ପୁରୁଷୋତ୍ତମ ଜଗନ୍ନାଥଙ୍କର ଅଭିନ୍ନା ଶକ୍ତି ଅଟନ୍ତି ମା ବିମଳା। ଆଉ ଜଗତ ଜନନୀ ଭଗବତୀ ମା ବିମଳା ମାଙ୍କର ପୂଜା ଚାଲିଛି ଦେଉଳ ଭିତରେ। ଆଉ ସେଥିପାଇଁ ଅନେକ ଭକ୍ତମାନେ ଦେଉଳ ଭିତରକୁ ଗଲେ ମାଙ୍କର ଦର୍ଶନ କରିବେ। ବିମଳାଙ୍କ ବାହାରୁ ଟିକେ ଦେଉଳ ବାହାରୁ ହଉ ମା ମାନେ ଚାହିଁ ଦେଇକି ଆସନ୍ତି। ମା ତଶ୍ରୀ ବିମଳେ ମମୈବ ଶରଣଂ ନିତ୍ୟଂ ତ୍ୱମେକಂ ପରଂ। ହେ ମା ବିମଳା, ଆପଣ ହିଁ ଶରଣ ଲୋ ମା, ତୁମେ ହିଁ ମୋର, ତୁ ହିଁ ମୋର ଶରଣ ହେ ଭଗବତୀ। ତେଣୁ ଦେବୀ ବିମଳା, ବିମଳାଙ୍କର ମହିମାକୁ କିଏ କହିବ? ଲୋକନାଥ ଶିବଯତ୍ର ସାଗରଶ୍ଚ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥଶ୍ଚ ଭୈରବ। କାଳ ମାନେ ଯେତେ ପୁରାଣ ଶାସ୍ତ୍ର ଆମର ଦେବୀ ଭାଗବତରେ ବିମଳାଙ୍କର ବର୍ଣ୍ଣନା ଆସେ। ଏକାମ୍ର ପୀଠେ ସମ୍ପୃକ୍ତା ଦେବୀ ସା କୀର୍ତ୍ତିମତ୍ୟପି ଗୟାୟାଂ ମଙ୍ଗଳା ପ୍ରୋକ୍ତା ବିମଳା ପୁରୁଷୋତ୍ତମେ। ତେଣୁ ଏଥିରେ 108ଟି ଶକ୍ତିପୀଠର ବର୍ଣ୍ଣନା ଯେତେବେଳେ ହେଇଛି, ବିମଳାଙ୍କର କଥା କୁହାହେଇଛି। ପୁରୁଷୋତ୍ତମେ, ପୁରୁଷୋତ୍ତମ କ୍ଷେତ୍ର ଇଏ। ଏବଂ ଆମର କୁବ୍ଜିକା ତନ୍ତ୍ରରେ ମଧ୍ୟ ବିମଳାଙ୍କର ବର୍ଣ୍ଣନା, ବ୍ରହ୍ମଜାମଳ ଅନ୍ତର୍ଗତ ଆଦ୍ୟାସ୍ତୋତ୍ରରେ ବିମଳାଙ୍କର ବର୍ଣ୍ଣନା। ଶୃଣୁବଶ୍ଚ ପ୍ରବକ୍ଷ୍ୟାମି ଆଦ୍ୟାସ୍ତୋତ୍ରଂ ମହାଫଳଂ ଯଃ ପଠେତ୍ ସତତଂ ଭକ୍ତ୍ୟା ସ ଏବ ବିଷ୍ଣୁ ଦୁର୍ଲଭ। ରାମେଶ୍ୱରୀ ସେତୁବନ୍ଧେ ବିମଳା ପୁରୁଷୋତ୍ତମେ ବିରଜା ଉଡ୍ର ଦେଶେ ଚ କାମାଖ୍ୟା ନୀଳ ପର୍ବତେ। ପ୍ରାଚୀନ କାରିକାରେ ବିମଳାଙ୍କର ନାମ, କାଳିକା ପୁରାଣରେ ବିମଳାଙ୍କର ନାମ, କପିଳ ସଂହିତାରେ ବିମଳାଙ୍କର ବର୍ଣ୍ଣନା, ମୁକ୍ତି ଚିନ୍ତାମଣିରେ ବିମଳାଙ୍କର ବର୍ଣ୍ଣନା, ମହାପୁରୁଷ ବିଦ୍ୟାରେ ବିମଳାଙ୍କର ବର୍ଣ୍ଣନା। କ୍ଷେତ୍ରର ମାଲିକାଣୀ ହେଲେ ବିମଳା, ଆଦ୍ୟା ଦେବୀ ପରାତ୍ପରା ଭଗବତୀ। ଆଉ ଗୋବର୍ଦ୍ଧନ ମଠାମ୍ନାୟରେ ମଧ୍ୟ ବିମଳାଙ୍କର ବର୍ଣ୍ଣନା ଆସିଛି। ମାନେ ଆଦି ଶଙ୍କରାଚାର୍ଯ୍ୟ 2500 ବର୍ଷ ତଳେ ଯେଉଁ ଗୋଟେ ମଠାମ୍ନାୟ ଅନୁଶାସନମ ଗୋଟେ ଗ୍ରନ୍ଥ ଲେଖିଛନ୍ତି, ସେଥିରେ ମଧ୍ୟ ବିମଳାଙ୍କର ବର୍ଣ୍ଣନା। ମାନେ ଶଙ୍କରାଚାର୍ଯ୍ୟ, ଆଦି ଶଙ୍କରାଚାର୍ଯ୍ୟଙ୍କର କାଳ ହେଉଛି 2500 ବର୍ଷ ତଳେ। ବାମପନ୍ଥୀମାନେ କହୁଛନ୍ତି 700 ଖ୍ରୀଷ୍ଟାବ୍ଦୀ, 800 ଖ୍ରୀଷ୍ଟାବ୍ଦୀ, କିନ୍ତୁ ତାହା ଭୁଲ, କାରଣ ଏହାର ସ୍ପଷ୍ଟ ପ୍ରମାଣ ଅଛି। ଆମ କଥାକୁ ଆମେ ଜାଣିନୁ, ଆଉ କ'ଣ ବାହାର ଲୋକ ଜାଣିଛନ୍ତି ଆମଠୁ ଅଧିକ? ତେଣୁ ବାମପନ୍ଥୀମାନେ କହୁଛନ୍ତି ଶଙ୍କରାଚାର୍ଯ୍ୟଙ୍କର କାଳ ସପ୍ତମ ଖ୍ରୀଷ୍ଟାବ୍ଦ ସମୟ, କିନ୍ତୁ ତାହା ନୁହଁ, 2500 ବର୍ଷ ତଳେ। ଆମର କାଞ୍ଚି, ଆମର ଶାରଦା ପୀଠରେ ଗୋଟେ ଶିଳାଲେଖ ରହିଛି, ସେଥିରେ ଶଙ୍କରାଚାର୍ଯ୍ୟଙ୍କର କାଳ ଗୋଟେ ଶ୍ଲୋକରେ ଲିପିବଦ୍ଧ ହେଇକରି ଅଛି। ଆଉ ସେଇଟା ହିସାବ କଲେ 2500 ବର୍ଷ ତଳ। ତେଣୁ ସେ ସମୟରେ ଆଦି ଶଙ୍କରାଚାର୍ଯ୍ୟ ଯେଉଁ ଗୋଟେ ଗ୍ରନ୍ଥ ଲେଖିଥିଲେ ମଠାମ୍ନାୟ ଅନୁଶାସନମ, ସେଥିରେ ମଧ୍ୟ ବିମଳାଙ୍କର ନାମ ଲେଖା ହେଇଛି। ପୁରୁଷୋତ୍ତମಂ ତୁ କ୍ଷେତ୍ରಂ ସ୍ୟାତ୍ ଜଗନ୍ନାଥସ୍ୟ ଦେବତା। ଇ ପୁରୁଷୋତ୍ତମ କ୍ଷେତ୍ରରେ ଦେବତା ହେଲେ ଜଗନ୍ନାଥ। ବିମଳାଖ୍ୟା ହି ଦେବୀ ସ୍ୟାତ୍ ଆଚାର୍ଯ୍ୟ ପଦ୍ମପାଦକ। ଆଚାର୍ଯ୍ୟ ହେଲେ ପଦ୍ମପାଦ, ବିମଳା ହେଲେ ମହାଦେବୀ। ଅନ୍ନପୂର୍ଣ୍ଣା ଉପନିଷଦରେ ବିମଳାଙ୍କର ବର୍ଣ୍ଣନା, ଆମର ବ୍ରହ୍ମାନନ୍ଦ ଗିରିଙ୍କର ଶାକ୍ତାନନ୍ଦ ତରଙ୍ଗିଣୀରେ ବିମଳାଙ୍କର ବର୍ଣ୍ଣନା, ଲଳିତା ସହସ୍ର ନାମରେ ବିମଳାଙ୍କର ନାମ ମଧ୍ୟ ଆସିଛି, ବିମଳାଙ୍କର ବର୍ଣ୍ଣନା। ବିଜୟା ବିମଳା ବନ୍ଦ୍ୟା ବନ୍ଦାରୁ ଜନବତ୍ସଳା ଏବଂ ଅନେକ ଗ୍ରନ୍ଥ ବିମଳାଙ୍କର ମହିମାକୁ ବର୍ଣ୍ଣନା କରୁଛନ୍ତି। ମା ଜଗତ ଜନନୀ ବିମଳା। ଆଉ ରୋହିଣୀ କୁଣ୍ଡ ସମୀପେ ବିରାଜେ ବିମଳା, ତୃତୀୟା ବର୍ତ୍ତରା ଦେବୀ ଭକତ ବତ୍ସଳା, ଆଦ୍ୟାଶକ୍ତି ଜଗନ୍ମାତା ତ୍ରୈଲୋକ୍ୟ ତାରିଣୀ, କଳୁଷ ନାଶିନୀ ଭକ୍ତି ମୁକ୍ତି ପ୍ରଦାୟିନୀ ଜୟ ବିମଳେଇ। ମା ଭଗବତୀ ବିମଳା। ତେଣୁ ମା ବିମଳା ଇଏ କ୍ଷେତ୍ରରେ ଦେଖନ୍ତୁ, ଇଏ ଓଡ୍ରେଶ୍ୱରୀ ଓଡ଼ିଶାର ଶାକ୍ତ ପରମ୍ପରାରେ ଇଏ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାଙ୍କୁ ଏକ ପ୍ରଧାନ ଶକ୍ତି ରୂପରେ ଗ୍ରହଣ କରାଯାଏ। ଆଉ ବିମଳାଙ୍କର ମୌଳିକ ରହସ୍ୟ ଓ ଆବିର୍ଭାବ ସମ୍ପର୍କରେ ଗୋଟେ ବହୁଳ ପ୍ରଚାରିତ ପୌରାଣିକ ଆଖ୍ୟାୟିକାର ମଧ୍ୟ ବର୍ଣ୍ଣନା ମିଳେ। ମୁଖ୍ୟତଃ ଆମର ଦେବୀ ଭାଗବତରୁ ଗୋଟେ ସୁନ୍ଦର କଥାଟି ଆସେ। ଦକ୍ଷ ଯଜ୍ଞରେ ସଦାଶିବଙ୍କୁ ନିମନ୍ତ୍ରଣ ହେଇନଥିଲା। ସତୀ ବିନା ନିମନ୍ତ୍ରଣରେ ପହଞ୍ଚିକିରି ସଦାଶିବଙ୍କର ଅପମାନକୁ ସହ୍ୟ ନ କରିପାରି ଅଭିମାନରେ ଯଜ୍ଞାଗ୍ନିରେ ଶରୀର ବିସର୍ଜନ କରିଥିଲେ ଦେବୀ। ଆଉ ଏହା ଦେଖି ବୀରଭଦ୍ର ଓ ଅନ୍ୟ ଶିବଦୂତମାନେ ଯଜ୍ଞସ୍ଥଳ ନଷ୍ଟ କରିଥିଲେ, ଉପସ୍ଥିତ ଦେବତାମାନଙ୍କୁ ଭୟଭୀତ କରିଥିଲେ। ସଦାଶିବ ଏ କଥାକୁ ଶୁଣି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ଯଜ୍ଞ କୁଣ୍ଡରୁ ସତୀଙ୍କର ଶରୀରକୁ ଉଦ୍ଧାର କରି ତାଣ୍ଡବ ନୃତ୍ୟ କରିଥିଲେ। ଫଳରେ ବିଶ୍ୱ ବ୍ରହ୍ମାଣ୍ଡ ପ୍ରକମ୍ପିତ ହେଲା, ପ୍ରଳୟର ବିଭୀଷିକା ସମାଗତ ହେଲା। ସୁତରାଂ ସଦାଶିବଙ୍କୁ ସତୀ ବିରହଜନିତ ବିଷାଦରୁ ମୁକ୍ତ କରି ତାଣ୍ଡବ ନୃତ୍ୟରୁ ବିଶ୍ୱ ବିଲୟକୁ ନିୟନ୍ତ୍ରଣ କରିବା ପାଇଁ ଭଗବାନ ବିଷ୍ଣୁ ଚିନ୍ତିତ ହୋଇଗଲେ। କହିଲେ ସୃଷ୍ଟି ରହିବନି, ପ୍ରଳୟ ହେଇଯିବ, କ'ଣ କରିବା? ସୁଦର୍ଶନ ଚକ୍ରଙ୍କୁ ପ୍ରେରଣ କଲେ ପ୍ରଭୁ। ତା ଫଳରେ କ'ଣ ହେଲା ନା ସତୀଙ୍କର ଶରୀରକୁ ଖଣ୍ଡିତ କରିଦେଲେ ସୁଦର୍ଶନ। କିନ୍ତୁ ସଦାଶିବ ସତୀଙ୍କର ପାଦ ଦୁଇଟିକୁ ଧରିଥିବାରୁ ସୁଦର୍ଶନ ଚକ୍ର ସତୀଙ୍କର ପାଦ ଦୁଇଟିକୁ କାଟିବା ପାଇଁ ସମର୍ଥ ହେଲେ ନାହିଁ। ଏଣୁ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କର ପାଖକୁ ଫେରିଆସି ନିଜର ମାନେ ଅସାମର୍ଥ୍ୟକୁ ପ୍ରକାଶ କଲେ। କହିଲେ ପ୍ରଭୁ ମୁଁ ପାରୁନି, ମହାପୁରୁ ଧରିଛନ୍ତି ଶଙ୍କର ପାଦ ଦୁଇଟାକୁ ମାଙ୍କର ସତୀଙ୍କର, କେମିତି ଛାଡ଼ିବି? ଏଣୁ ଭଗବାନ ବିଷ୍ଣୁ ଯୋଗେଶ୍ୱର ସଦାଶିବଙ୍କର ଶରୀରରୁ ଜଗଦମ୍ବାଙ୍କର ବା ମା ସତୀଙ୍କର ପାଦ ଯୁଗଳକୁ ପୃଥକ କରିବା ନିମିତ୍ତ ପୂର୍ବ ଉପାନ୍ତରେ ମଣିକର୍ଣ୍ଣିକା ତୀର୍ଥ ନିକଟରେ ରମଣୀୟ ସ୍ତବ ଦ୍ୱାରା ସଦାଶିବଙ୍କୁ ସଚେତନ କଲେ। ଆଉ ସେଠାରେ ଯୋଗେଶ୍ୱର ମହାଦେବ ଆସକ୍ତି ମୋଚନ କରି ସତୀଙ୍କର ପାଦ ଯୁଗଳକୁ ତ୍ୟାଗ କରିକିରି ତପସ୍ୟା ପାଇଁ ଚାଲିଗଲେ ପ୍ରଭୁ। ଆଉ ସେଠି ଶିବ କପାଳ ମୋଚନ ନାମରେ ପୂଜିତ ହେଲେ। ଏଣୁ ଏ ପୁରୁଷୋତ୍ତମ କ୍ଷେତ୍ରରେ ସତୀଙ୍କର ପାଦ ଦୁଇଟା ପଡ଼ିଥିବାରୁ ଇଏ ସେଇ ଦିନଠାରୁ ପାଦପୀଠ ନାମରେ ପରିଚିତ, ଶ୍ରୀ ପାଦପୀଠେଶ୍ୱରୀ। ଆମର ପଣ୍ଡିତ ଶିରୋମଣି ସ୍ୱର୍ଗତ ପଣ୍ଡିତ ଶ୍ରୀ ସଦାଶିବ ରଥଶର୍ମା ମହାଭାଗ ଏବଂ ତାଙ୍କର ଶିଷ୍ୟ ସ୍ୱର୍ଗତ ଲୋକନାଥ ପୂଜା ପଣ୍ଡା ଇଏ ତାଙ୍କର ଗୋଟିଏ ଲେଖାରେ ଇଏ ତଥ୍ୟ ପ୍ରଦାନ କରିଛନ୍ତି। ଏଇ ଯେଉଁ ତଥ୍ୟ ଆମେ ଆପଣଙ୍କୁ କହିଲୁ। ତେଣୁ ଦେଖନ୍ତୁ, କେହି କେହି ଆମର ସତୀଙ୍କର ରସନା କହିଲେ ଆମର ଜିହ୍ୱା ଶ୍ରୀକ୍ଷେତ୍ରରେ ପତିତା ହୋଇଥିବା କଥା କୁହନ୍ତି, କିନ୍ତୁ ମୁଖ୍ୟତଃ ପୁରୁଷୋତ୍ତମ କ୍ଷେତ୍ରରେ ସତୀଙ୍କର ପାଦର ଅବସ୍ଥାନକୁ ନେଇକରି ବିମଳାଙ୍କୁ ପାଦପୀଠର ଅଧିଷ୍ଠାତ୍ରୀ ବୋଲି କୁହାଯାଏ। ପାଦପୀଠର ଅଧିଷ୍ଠାତ୍ରୀ। ଯାଜପୁରରେ ସତୀଙ୍କର ନାଭି ପତିତ ହୋଇଥିଲା। ତେଣୁ ତନ୍ତ୍ର ଚୂଡ଼ାମଣିରେ କୁହାଯାଇଛି, ଉତ୍କଳେ ନାଭିଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ। ଆମର ଏ କଥା କୁହାଗଲା। ତେଣୁ ଅନେକ କଥା ଏବଂ ବିମଳାଙ୍କର ମୂର୍ତ୍ତି ତତ୍ତ୍ୱକୁ ଯଦି ଆପଣମାନେ ଲକ୍ଷ୍ୟ କରିବେ, ଅବଲୋକନ କରିବେ, ଦେଖନ୍ତୁ ବିମଳାଙ୍କର ଯେଉଁ ବର୍ତ୍ତମାନ ମୂର୍ତ୍ତିଟି ଆପଣମାନେ ଦେଖୁଛନ୍ତି ଦେଉଳ ଭିତରେ, କଳା ମୁଗୁନି ପ୍ରସ୍ତରର ନିର୍ମିତ ଭଗବତୀଙ୍କର ବିଗ୍ରହ, କିନ୍ତୁ ଜଗନ୍ନାଥଙ୍କର ପ୍ରଥମ ମନ୍ଦିର ଯଯାତି କେଶରୀଙ୍କ ଦ୍ୱାରା ଯେଉଁଟାକି ଆମର ଦଶମ ଶତାବ୍ଦୀରେ ନିର୍ମିତ ହୋଇଥିବାରୁ ମାଦଳା ପାଞ୍ଜିର ବର୍ଣ୍ଣନାକୁ ଭର୍ତ୍ତି କରିକିରି ବିମଳାଙ୍କର ମନ୍ଦିର ଯଯାତି କେଶରୀ ନିର୍ମାଣ କରିଥିଲେ ବୋଲି କୁହାଯାଏ। କିନ୍ତୁ ଅନେକ ଗବେଷକମାନେ ଗଙ୍ଗବଂଶର ରାଜତ୍ୱ ସମୟରେ ବିମଳାଙ୍କର ମୂର୍ତ୍ତି ଓ ମନ୍ଦିର ପ୍ରତିଷ୍ଠା ହୋଇଥିଲା ବୋଲି ମଧ୍ୟ କହିଥାନ୍ତି। ତଥାପି ପାଶ୍ଚାତ୍ୟ ଗବେଷକମାନେ ତାଙ୍କ ପୁସ୍ତକରେ ଯଥେଷ୍ଟ କାରଣ ସହ ଅଷ୍ଟମ ନବମ ଶତାବ୍ଦୀରେ ଭୌମକର ରାଜବଂଶର ଶାସନ ସମୟରେ ବିମଳାଙ୍କର ମନ୍ଦିର ଓ ମୂର୍ତ୍ତି ନିର୍ମିତ ହୋଇଥିଲା ବୋଲି ଦୃଢ଼ ଭାବରେ ମତପୋଷଣ କରନ୍ତି। କେତେ ରହସ୍ୟ ଦେଖିଲେ ଚକ୍ର, ଆଜି ଲାଲ ପତାକା, ଆଜି ଲାଲ ପତାକା। ଆଉ ପତିତ ପାବନ ନେତ ଆଜି କୁଆଡ଼େ ଅଛନ୍ତି? ଦକ୍ଷିଣ ଆଡ଼ିକି ଉଡ଼ୁଛନ୍ତି ଫର ଫର ହେଇକିରି। ଏବଂ ଅଷ୍ଟମ ନବମ ଶତାବ୍ଦୀ ବେଳକୁ ବୌଦ୍ଧ ବଜ୍ରଯାନ ମାନେ ବୌଦ୍ଧ ତନ୍ତ୍ର, ଶୈବ ବା ଭୈରବ ମତ, ଶାକ୍ତ ବା ଭୈରବୀ ମତ ପ୍ରଭୃତି ଇଏ ବହୁଳ ଭାବରେ ପ୍ରାଧାନ୍ୟ ଲାଭ କରିଥିଲା। ଏଣୁ ବିମଳାଙ୍କର ମୂର୍ତ୍ତି ତତ୍ତ୍ୱରେ ବୌଦ୍ଧତନ୍ତ୍ର, ଶୈବ ବା ଭୈରବ ମତ ଓ ଶାକ୍ତ ବା ଭୈରବୀ ମତ ତଥା ବୈଷ୍ଣବ ଧର୍ମର ପ୍ରଭାବ ପଡ଼ିଥିଲା। ବୌଦ୍ଧତନ୍ତ୍ର ପ୍ରଭାବରେ ଦେବୀଙ୍କୁ ପଦ୍ମ ଉପରେ ଅବସ୍ଥାନ କରାଯାଇଛି। ଶୈବ ବା ଭୈରବ ମତର ପ୍ରଭାବରେ ଦେବୀଙ୍କର ଗୋଟିଏ ହସ୍ତରେ ଦେଖିବେ ଭୁଜର ବା ଆମର ପାଶ ଶୋଭା ପାଇଥାଏ। ଶାକ୍ତମତର ଅନୁକରଣରେ ଦେବୀଙ୍କର ଦୁଇ ପାର୍ଶ୍ୱରେ ଛାୟା ଓ ମାୟା ରହିଛନ୍ତି। ସେ ଦୁଇ ଜଣ ମାତୃକା ଶକ୍ତି ସହଚରୀ ରୂପରେ ଅବସ୍ଥାନ କରିଛନ୍ତି ଦେବୀଙ୍କର ଦୁଇ ପାର୍ଶ୍ୱରେ। ଜୀବରୁ ଶିବତ୍ୱ ଲାଭ କରିବାର ତତ୍ତ୍ୱକୁ ବ୍ୟାଖ୍ୟା କରୁଥିବା ବିଷୟଟି ଦେବୀଙ୍କର ଉର୍ଦ୍ଧ୍ୱ ବାମ ହସ୍ତରୁ ଜଣାଯାଏ। ନିମ୍ନସ୍ଥ ଦକ୍ଷିଣ ହସ୍ତରେ ମା ଧରିଛି କ'ଣ ନା ଅକ୍ଷମାଳା। ଅକ୍ଷମାଳା ଯେଉଁଟା ମହାସରସ୍ୱତୀଙ୍କର ପରିପ୍ରକାଶକୁ ସୂଚେଇଥାଏ। ଆଉ ପରିଶେଷରେ ନିମ୍ନସ୍ଥ ବାମ ହସ୍ତରେ ଥିବା ଅମୃତ କଳସ ମହାଲକ୍ଷ୍ମୀଙ୍କର ପରିପ୍ରକାଶକୁ ସୂଚେଇଥାଏ। ଏଣୁ ଅନେକ ସମାଲୋଚକ ଦେବୀଙ୍କୁ ମହାକାଳୀ, ମହାସରସ୍ୱତୀ ଓ ମହାଲକ୍ଷ୍ମୀଙ୍କର ସମ୍ମିଳିତ ରୂପ କଳ୍ପନା ଭାବରେ ଗ୍ରହଣ କରିଥାନ୍ତି। ଇଏ ଜଗନ୍ନାଥଙ୍କର ମନ୍ଦିର, ଇଏ ଜଗନ୍ନାଥଙ୍କର କ୍ଷେତ୍ର, ଏଠି ଯାହା ଆଉ କେଉଁଠି ନୁହଁ, ଏଇଟା ପରମ ସତ୍ୟ। ଏଠି ଯାହା ଆଉ କେଉଁଠି ନୁହଁ, ଆଉ ଏଇଠି ଯାହା ଅଛି ଆଉ କେଉଁଠି ତ ନାହିଁ। ଏଠି ଯେପରି ଆଉ କେଉଁଠି ନୁହଁ, ସର୍ବତନ୍ତ୍ର ସ୍ୱତନ୍ତ୍ର। ବିମଳାଙ୍କର କଥା ଶୁଣୁଛେ, ଜଣେ ବିମଳାଙ୍କ ପରି ଦେବୀ ଆଉ କେଉଁଠି ଅଛି ନା? ଦେଉଳ ଭିତରେ ଯେଉଁ ବିମଳା ଅଛନ୍ତି ତାଙ୍କ ପରି ବିଗ୍ରହ ଆଉ କେଉଁଠି ଅଛନ୍ତି? ତେଣୁ ଇଏ ସମ୍ମିଳିତ ରୂପ କଳ୍ପନା ଭାବରେ ଗ୍ରହଣ କରିଛନ୍ତି ଗବେଷକମାନେ, ସମାଲୋଚକମାନେ। ଏବଂ ବାସ୍ତବରେ ଇଏ ଅଷ୍ଟମୀ ନବମୀ ଶତାବ୍ଦୀ ଗୁପ୍ତ ଯୁଗର ପରବର୍ତ୍ତୀ ସମୟ ଓ ସେତେବେଳକୁ ଶିଳ୍ପକଳା ବିକାଶ ଲାଭ କରିଥିଲା। ସୁତରାଂ ଶିଳ୍ପକଳାର ପ୍ରଭାବରେ ବିମଳାଙ୍କର ଏଇ ଚତୁର୍ଭୁଜା କମନୀୟ ମୂର୍ତ୍ତିଟି ସେ ସମୟରେ ଇଏ ହେଇଥିଲା ବୋଲି କୁହାଯାଏ। ଏବଂ ଏଥିସହିତ ଶ୍ରୀ ଚଣ୍ଡୀ ମାନେ ଯେଉଁଟା ଦେବୀ ମାହାତ୍ମ୍ୟରେ ବର୍ଣ୍ଣିତ ବିଭିନ୍ନ ଦେବୀଙ୍କର ରୂପକଳ୍ପନା ତଥା ମୂର୍ତ୍ତି ତତ୍ତ୍ୱର ପ୍ରଭାବ ମଧ୍ୟ ଏଥିପାଇଁ ଯଥେଷ୍ଟ ଉପାଦାନ ଯୋଗେଇଥିଲା, ମାନେ ରହିଛି କେଉଁ ମୂର୍ତ୍ତିର କେମିତି କ'ଣ ରହିବେ। ତ କେତେ କେତେ ଭକ୍ତମାନେ ଆସିକିରି ଦର୍ଶନ କରିକିରି ମାଙ୍କର ଯାଉଛନ୍ତି। ବିମଳାଙ୍କୁ ଯିଏ ଦର୍ଶନ, ବିମଳାଙ୍କ ଭିତରେ ସବୁ ଦେବୀ। ବିମଳା ଠାକୁରାଣୀ ଏମିତିକା ଠାକୁରାଣୀ, କାରଣ ଦେଖନ୍ତୁ ଆମର ବିମଳାଙ୍କର ଗୋଟେ ହାତରେ ଧରିଛନ୍ତି ଅକ୍ଷମାଳା, ଦେବୀ ଶ୍ୱେତ ପଦ୍ମ ଉପରେ ଅବସ୍ଥିତା। ବିମଳାଙ୍କର ମୌଳିକ ଧ୍ୟାନରେ ଏଥିପାଇଁ ସ୍ଫଟିକାକ୍ଷମାଳା ଶ୍ୱେତ ପଦ୍ମାସନା ଏବଂ ବାଗୀଶ୍ୱରୀಂ ଚିନ୍ତୟେ ଇଏ ମଧ୍ୟ ଉଲ୍ଲେଖ ଲେଖା ହେଇଛି ବିମଳାଙ୍କ ଧ୍ୟାନରେ। ତେଣୁ ଏଇ ଧ୍ୟାନଟିରୁ ଜଣାଯାଏ ବିମଳାଙ୍କର ମୂର୍ତ୍ତି ତତ୍ତ୍ୱରେ ମୁଖ୍ୟତଃ ବାଗୀଶ୍ୱରୀ ମାନେ ମହାସରସ୍ୱତୀଙ୍କୁ ଉପଲବ୍ଧି କରାଯାଇଛି। ଅକ୍ଷମାଳା ଧାରଣ କରିଥିବା, ଶ୍ୱେତ ପଦ୍ମ ଉପରେ ବିରାଜମାନ କରିଥିବା ଦେବୀଙ୍କୁ ଜପ ସମର୍ପଣରେ ପ୍ରସିଦ୍ଧ ବିମଳା ସୁନ୍ଦରୀ ବାଗୀଶ୍ୱରୀ ସ୍ୱାହା ବୋଲି ମାନେ ମନ୍ତ୍ର ଜପରେ ବର୍ଣ୍ଣନା ରହିଛି। ଇଏ ଏକ ଗଭୀର ଅନୁଧ୍ୟାନର ବିଷୟ ଏବଂ ବିମଳାଙ୍କର ମୌଳିକ ରହସ୍ୟ ଉଦ୍ଘାଟନରେ ମୁଖ୍ୟ ଉପାଦାନ ରୂପରେ ଆଲୋଚିତ ହୋଇଥାଏ। ଆମର ଯଥାର୍ଥରେ ବିମଳାଙ୍କର ମୌଳିକ ଧ୍ୟାନରେ ଲେଖା ହେଇଛି କ'ଣ ନା ଉଦ୍ୟତ କୋଟି ସୁଧା କରାସୁଂ ଧବଳାଂ ଶ୍ୱେତାବ୍ଜ ମଧ୍ୟସ୍ଥିତାଂ ବିଦ୍ୟୁତ ଜ୍ୟୋତି ସଟା ସମୂହ ବିଲସତ ନେତ୍ରତ୍ରୟଂ ଭୂଷିତାଂ ବିଭ୍ରାଣଂ ସ୍ଫଟିକାକ୍ଷମାଲ ଭୁଜଗାଂ ବ୍ୟାଖ୍ୟା ସୁଧା କୁଣ୍ଡିକାଂ ଦେବୀଂ ବ୍ରହ୍ମ ଶିବେନ୍ଦ୍ର ବନ୍ଦ୍ୟ ବିମଳାଙ୍ଗ ବାଗୀଶ୍ୱରୀಂ ଚିନ୍ତୟେ। ବିମଳାଙ୍କ ଭିତରେ ମହାସରସ୍ୱତୀଙ୍କୁ ମଧ୍ୟ ଦର୍ଶନ କରାଯାଏ, ଉପଲବ୍ଧି କରିଛନ୍ତି ସାଧକମାନେ। ଏବଂ ବିମଳା ଓ ଭୁବନେଶ୍ୱରୀଙ୍କର ସାଦୃଶ୍ୟ ଦଶ ମହାବିଦ୍ୟାର ଯିଏ ହେଲେ ଆମର ଚତୁର୍ଥ ଦେବୀ ଭୁବନେଶ୍ୱରୀ। ଭୁବନେଶ୍ୱରୀଙ୍କୁ ବର, ଅଙ୍କୁଶ, ପାଶ ଆଉ ଅଭୟ ମୁଦ୍ରାରେ ପରିକଳ୍ପନା କରାଯାଇଛି। ଦେବୀ ଭାଗବତରେ ଇଏ ଦେବୀଙ୍କୁ ଆଦ୍ୟା ବିଦ୍ୟାଂଚ ଧୀମହି ଶୁଣୁଥିଲେ ବିମଳାଙ୍କ ସମ୍ପର୍କରେ। ଏବେ ଚାଲନ୍ତୁ ପୁଣି ଆମେ ଟିକେ ପୂଜା ମଣ୍ଡପ ଆଡ଼ିକି ଯିବା, ବିଭିନ୍ନ ଯିବା ମାଆଙ୍କୁ ଦେଖିବା କେଉଁଠି, କାରଣ ପୂଜା ମଣ୍ଡପ ସହିତ ବିଭିନ୍ନ ଜାଗା, ଆଖେଡ଼ା, ବ୍ୟକ୍ତିବିଶେଷ ଏଇଠି ହରି ହରି ବୋଲ, ହରି ହରି ବୋଲ। ମାଆଙ୍କୁ ଟିକେ ପ୍ରଣାମ କରିଦିଅନ୍ତୁ। ହେ ଜଗତ ଜନନୀ କରୁଣାମୟୀ, ଦେଖନ୍ତୁ ଇଏ ହେଲେ ଗୋସାଣୀ। କାରଣ ଇଏ କେଉଁ ଜାଗାରୁ ଆପଣମାନେ ଦେଖୁଛନ୍ତି? ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା, ଆଖେଡ଼ା, ବ୍ୟକ୍ତିବିଶେଷ, ସାହିମାନଙ୍କରେ ପୂଜା ପାଇଥାନ୍ତି ବିଶାଳ କାୟ ମୃଣ୍ମୟୀ ଗୋସାଣୀ ପ୍ରତିମା।
ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଭୋଗ ଜାଗା, ମାଟି ମଣ୍ଡପ ସାହି ଭୋଗ ଜାଗା। ଭୋଗ ଜାଗାରୁ ଇଏ ମାଙ୍କର ଦର୍ଶନ, ଭୋଗ ଜାଗା ଠାକୁରାଣୀଙ୍କର ଦର୍ଶନ ଆପଣମାନେ କରୁଛନ୍ତି ମାଟି ମଣ୍ଡପ ସାହିରୁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖନ୍ତୁ କିପରି ଭାବରେ ମହିଷାସୁରର ମୁଣ୍ଡକୁ ଭଗବତୀ ମୋଡ଼ିକିରି ଧାରଣ କରିଛନ୍ତି ଏବଂ ମା ମହିଷାସୁର ଚାହିଁଛି ଭଗବତୀଙ୍କର ମୁଖାରବିନ୍ଦକୁ, ମୁଖପଦ୍ମକୁ ଦର୍ଶନ କରୁଛି। ମହିଷାସୁରକୁ ଅନୁକମ୍ପା କରିଛନ୍ତି, କୃପା କରିଛନ୍ତି ଦେବୀ। ଦେଖନ୍ତୁ, ମହିଷାସୁର ସମ୍ପୂର୍ଣ୍ଣ ରୂପରେ ସମର୍ପି ଦେଇଛି ସତେ ଯେପରି ଭଗବତୀଙ୍କୁ। ଆଉ ଇଏ ତ ଭାବ, ଭିନ୍ନ ଭିନ୍ନ ଭାବ। ମହିଷାସୁରକୁ ମୁଣ୍ଡକୁ କେମିତି ମୋଡ଼ି ଦେଇଛନ୍ତି। ଏବଂ ଏଇ ଯେଉଁ ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମୁକୁଟ ନିରାଜିତ ପଦମ, ହେ ଦେବୀ କରୁଣାମୟୀ ମା, ଆପଣ ଅନନ୍ୟା, ଅନୁପମା, ଅନିନ୍ଦ୍ୟା, ଅରୂପା, ଅବ୍ୟକ୍ତା, ଅନନ୍ତା, ଅନେକ ନାମ୍ନି, ଅଚିନ୍ତ୍ୟ, ଅଲଙ୍ଘ ବିଦ୍ୟା, ଅସୀମା। ଆଉ ମାଙ୍କର ଏଇ ଯେଉଁ ଦେଖନ୍ତୁ କାରୁକାର୍ଯ୍ୟ ହେଇଛି, ବିଭିନ୍ନ ପ୍ରକାରର ମେଢ଼ ଆପଣମାନେ ଦେଖୁଛନ୍ତି। ଇଏ କେଡ଼େ ସୁନ୍ଦର ଭାବରେ କୁଶଳୀ କାରିଗରମାନଙ୍କ ଦ୍ୱାରା ସୋଲ, ଜରି, ଜମ୍ବୁରା, କଇଁଥ, ଅଠା ଏସବୁ ତିଆରି ହେଇଛି। ଆକର୍ଷଣୀୟ ମେଢ଼ ମାନଙ୍କର ଦେଖନ୍ତୁ, ଅତୀବ ଆନନ୍ଦ ପ୍ରଦାୟକ। ଆଉ ଇଏ ଯେଉଁ ପରମ୍ପରା ଶ୍ରୀକ୍ଷେତ୍ର, ତେଣୁ ଆମର ସେତେବେଳେ କ'ଣ ହେଇଥିଲା ନା ଗଙ୍ଗବଂଶର ପ୍ରତିଷ୍ଠା କରିକିରି, ମାନେ ଯିଏ ଆମର ଗଙ୍ଗବଂଶର ପ୍ରଖ୍ୟାତ ନରପତି ଚୋଡ଼ଗଙ୍ଗ ଦେବ ସର୍ବପ୍ରଥମେ ଶ୍ରୀକ୍ଷେତ୍ରରେ ଚୁଡ଼ଙ୍ଗ ବସ୍ତି, ଗଡ଼ ଇତ୍ୟାଦିର ଶୁଭାରମ୍ଭ କଲେ। ଅନଙ୍ଗ ଭୀମଦେବ ଶ୍ରୀକ୍ଷେତ୍ରର ବାସିନ୍ଦାମାନଙ୍କୁ ସଂଘବଦ୍ଧ କରିବା ପାଇଁ ଜାଗା, ଆଖେଡ଼ା, କୋଟ, ଗୁରୁଜ ଇତ୍ୟାଦିର ମୂଳଦୁଆ ପକେଇଲେ। ତାପରେ ଶ୍ରୀକ୍ଷେତ୍ରରେ ଗୋସାଣୀ ଉପାସନା ପରମ୍ପରା ସୃଷ୍ଟି ହେଇଥିଲା। ଆଉ ଏଇସବୁ ଗୋସାଣୀ ପ୍ରତିମାମାନଙ୍କ ମଧ୍ୟରେ ବିରାଟକାୟ ନାଗା ମୂର୍ତ୍ତିଙ୍କର ମଧ୍ୟ ପୂଜା ଉପାସନା ମଧ୍ୟ କରାଯାଇଥାଏ। ଆପଣମାନେ ଗତକାଲି ଦେଖିଥିଲେ ନାଗା। ଆଉ ଶକ୍ତିଙ୍କର ପାଦପୀଠ ରୂପେ ପ୍ରସିଦ୍ଧି ଲାଭ କରିଥିବା ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଦେବୀ ଦୁର୍ଗାଙ୍କର ପ୍ରତିରୂପ ଗୋସାଣୀ ମୂର୍ତ୍ତିର ନିର୍ମାଣ ଶୈଳୀରେ ପରିଲକ୍ଷିତ ହୋଇଥାଏ। ମାନେ ସ୍ୱାତନ୍ତ୍ର୍ୟ ଏବଂ ଭିନ୍ନତା, ସ୍ୱାତନ୍ତ୍ର୍ୟ ଏବଂ ଭିନ୍ନତା। ପ୍ରତ୍ୟେକ ମୂର୍ତ୍ତିରେ ଆପଣ କିଛି କିଛି ଭିନ୍ନତା ଦେଖିବେ, କିଛି କିଛି ଭିନ୍ନତା ଦେଖିବେ। ଶାରଦୀୟ ଦୁର୍ଗା ଉତ୍ସବ ଉପଲକ୍ଷେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତି ସମେତ, କେବଳ ଦୁର୍ଗା, ଇଏ ଭଗବତୀଙ୍କର ଦୁର୍ଗା ପୂଜାର ସମୟ, କିନ୍ତୁ କେବଳ ଦୁର୍ଗା ପୂଜା ପାଆନ୍ତିନି, ଦୁର୍ଗାଙ୍କ ସହିତ ଆମର ଏ ସମୟରେ ନାଗା, ମଲ୍ଲବୀର, ହନୁମାନ, ଶିବ ପାର୍ବତୀ ଏବଂ ବିଭିନ୍ନ ପୌରାଣିକ ଚରିତ୍ରଙ୍କର ମୂର୍ତ୍ତି ମଧ୍ୟ ପୂଜା ପାଆନ୍ତି। ଆଉ ଗୋସାଣୀ ମୂର୍ତ୍ତିମାନଙ୍କର ବିଶାଳତା, କେତେ ବିଶାଳ ମୂର୍ତ୍ତି ଦେଖନ୍ତୁ, କେତେ ବିଶାଳତା ଏବଂ କାରୁକାର୍ଯ୍ୟକୁ ଲକ୍ଷ୍ୟ କରନ୍ତୁ। ଗୋଟିଏ ଗୋଟେ ଜାଗା ଛଡ଼ା ହେଇନି। ମାନେ ଏଇ ସୋଲ, ଜରି, ଜମ୍ବୁରା, କଇଁଥ, ଅଠାରେ ତିଆରି ହେଇଛି, କିନ୍ତୁ କେତେ ସୁନ୍ଦର। ସୁନା ଆଗରେ ତୁଚ୍ଛ। ଯିଏ ଦେଖିବ କହିବ ନାହିଁ, ମହଣ ମହଣ ସୁନା ଲାଗିଛି। ଅଖଣ୍ଡ ଦୀପ ଜଳୁଛି, ଅଖଣ୍ଡ ହାଣ୍ଡିରେ ଅଖଣ୍ଡ ଦୀପ। ତ ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଗୋସାଣୀ ମୂର୍ତ୍ତିମାନଙ୍କର ବିଶାଳତା, କାରୁକାର୍ଯ୍ୟ, ମେଢ଼ ନିର୍ମାଣର ଶୈଳୀ ଇଏ ନିଆରା। ଆଉ ଏ କେତେ ବର୍ଷ ପୂର୍ବର ପରମ୍ପରା ଇଏ ଆନୁମାନିକ 500 ବର୍ଷ ପୂର୍ବର ଇଏ ଗୋସାଣୀ ଉପାସନା ଶ୍ରୀକ୍ଷେତ୍ରରେ ଅତ୍ୟନ୍ତ ପ୍ରସିଦ୍ଧି ଲାଭ କରିଛି। 500 ବର୍ଷ ହେଲାଣି, 500 ବର୍ଷରୁ ଉର୍ଦ୍ଧ୍ୱ ସମୟ, ଅଧିକ ସମୟ ହେବ। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଭୋଗ ଜାଗା, ଭୋଗ ଜାଗା। ଇଏ ଭୋଗ ଜାଗାରେ ଇଏ କେଉଁ ଠାକୁରାଣୀ ନା ଭୋଗ ଜାଗା ଠାକୁରାଣୀ। ଆଉ ଇଏ ମୂର୍ତ୍ତିଙ୍କର ଯେଉଁ ଉଚ୍ଚତା, ଇଏ ମୂର୍ତ୍ତିଙ୍କର ଉଚ୍ଚତା ହେଲା କେତେ? 12 ଫୁଟ।
ଶଙ୍ଖ ଧରିଛନ୍ତି, ଚକ୍ର ଧରିଛନ୍ତି, ଧନୁ ଧରିଛନ୍ତି, ଶର ଧରିଛନ୍ତି, ତ୍ରିଶୂଳ ଧରିଛନ୍ତି, ଖଣ୍ଡା ଧରିଛନ୍ତି। ଖର୍ପର ଧାରିଣୀ ଦେବୀଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଇଏ ରାଧାଷ୍ଟମୀ ଠାରୁ ଆରମ୍ଭ ହୋଇକରି ଇଏ ଆଶ୍ୱିନ ଶୁକ୍ଳ ଷଷ୍ଠୀ ତିଥିରେ ଶେଷ ହେବ। ବନଦୁର୍ଗା ମନ୍ଦିରରେ ପୂଜିତା ଇଏ ଗୋସାଣୀଙ୍କ ଠାରେ ଦେଖନ୍ତୁ 3 ଦିନ ଧରିକିରି ଅନେକ କଥା ହେଇଥାଏ, ଯେଉଁ କଥା ଆମେ ଏଠି ଚର୍ଚ୍ଚା କରିବା ନାହିଁ। ଏସବୁ ପୂଜାର ନିୟମ ଅନ୍ତର୍ଗତ ଏବଂ ପ୍ରତ୍ୟହ ଶଙ୍ଖୁଡ଼ି ଶୀତଳ ଭୋଗ ଲାଗି କରାଯାଇଥାଏ। ଏକାଦଶୀ ଦିନ ପାଣି କଖାରୁ ବଳି ଅର୍ପଣ କରାଯାଇକିରି ମୂଷା ନଈରେ ବିସର୍ଜନ କରାଯାଏ। ଆଉ ଭୋଗ ଜାଗା ଠାକୁରାଣୀଙ୍କର ପାଷାଣ ବିଗ୍ରହ ବର୍ଷ ସାରା ପୀଠରେ ପୂଜା ପାଆନ୍ତି। ଇଏ ଭୋଗ ଜାଗାରୁ ଭୋଗ ଜାଗା ଠାକୁରାଣୀ ଆପଣମାନେ ଦର୍ଶନ କରୁଛନ୍ତି। ପୂର୍ବାଭିମୁଖା ହେଇକରି ଦେବୀ ବିରାଜମାନ କରିଛନ୍ତି। ମହିଷାସୁର ମର୍ଦ୍ଦିନୀ ମହିଷାସୁରକୁ ବଧ କରୁଛନ୍ତି। ହରି ହରି ବୋଲ। ଆପଣ ଦେଖୁଥିଲେ ଟିକେ ପୂର୍ବରୁ ଆମର ଭୋଗଜାଗା ଠାକୁରାଣୀଙ୍କର ଦର୍ଶନ କରୁଥିଲେ ଆପଣମାନେ। ବର୍ତ୍ତମାନ ଆଉ ଗୋଟିଏ ସ୍ଥାନରୁ ଆପଣମାନେ ଦେଖୁଛନ୍ତି ଭିନ୍ନତା। ଆପଣଙ୍କୁ ଭିନ୍ନତା ଅବଶ୍ୟ ପରିଲକ୍ଷିତ ହେବ। କ'ଣ ମାନେ କାରୁକାର୍ଯ୍ୟ, ମୂର୍ତ୍ତିଙ୍କର ବିଶାଳତା, କେଉଁଠି 12 ଫୁଟ, କେଉଁଠି 15 ଫୁଟ, କେଉଁଠି 30 ଫୁଟ। ତ ଏହିପରି ଭାବରେ ମୂର୍ତ୍ତିମାନଙ୍କର ବିଶାଳତା, କାରୁକାର୍ଯ୍ୟ, ମେଢ଼ ନିର୍ମାଣର ଶୈଳୀ ଇଏ ନିଆରା। ତେଣୁ ଦେଖନ୍ତୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ମଣିକର୍ଣ୍ଣିକା ସାହିରୁ ଗେଲବାଇଙ୍କର ଦର୍ଶନ କରୁଛନ୍ତି। ଦୟା କର ଗେଲବାଇ, ରଖ ପଣତ ଘୋଡ଼ାଇ, ଦୟା କର ଗେଲବାଇ। ଇଏ ହେଲେ ଗେଲବାଇ ଠାକୁରାଣୀଙ୍କର ନାଁ ଗୁଡ଼ିକ ଏପରି ସବୁ ରହିଥାଏ। ଦେଖନ୍ତୁ ଇଏ ହେଉଛନ୍ତି ଗେଲବାଇ ଠାକୁରାଣୀ। ଆଉ କେତେ ସୁନ୍ଦର ଭାବରେ ଦେଖନ୍ତୁ, ମାନେ ଜରି, ଜମ୍ବୁରା, ସୋଲ, ନଡ଼ା, ମାଟି ଇତ୍ୟାଦି ସାହାଯ୍ୟରେ କେତେ ସୁନ୍ଦର ଭାବରେ ଏ ମୂର୍ତ୍ତି ଗଠିତ ହେଇଛନ୍ତି। ଏବଂ ମୃଣ୍ମୟୀ ଦେବୀ ପ୍ରତିମା ମାନେ କେତେକ ସ୍ୱତନ୍ତ୍ର ନାମରେ ପୂଜା ପାଇଛନ୍ତି, ପରିଚିତା ଅଟନ୍ତି। ଠାକୁରାଣୀଙ୍କର ନାମ ଗୁଡ଼ିକ ଏମିତିକା: ଇଏ ଗେଲବାଇ, ବାରବାଟୀ, ଜହ୍ନିଖାଇ, ମହତେଶ୍ୱରୀ, ଶୂନ୍ୟ ଗୋସାଣୀ, ହରଚଣ୍ଡୀ, ବନଦୁର୍ଗା, ପଣାପ୍ରିୟା, ଆଉ ବିଭିନ୍ନ ପୀଠରୁ ଇଏ ମୃଣ୍ମୟୀ ମୂର୍ତ୍ତିମାନେ ଏ ବାହାରିବେ ଏକାଦଶୀ ଦିନ ମେଳଣ ଉଦ୍ଦେଶ୍ୟରେ। ବିଜେ କରିବା ପୂର୍ବରୁ ପୂଜା ଅର୍ଚ୍ଚନା ମାଧ୍ୟମରେ ବିସର୍ଜନ ବିଧି ସରିବ। ଏକାଦଶୀ ତିଥିରେ ସହରରେ ପୂଜିତ ହୋଇଥିବା ମୃଣ୍ମୟୀ ମୂର୍ତ୍ତିମାନଙ୍କୁ ବାଦ୍ୟ ଘଣ୍ଟ ସହ ଶୋଭାଯାତ୍ରାରେ ଆସିବେ, ଏକାଠି ହେବେ, ଗୋସାଣୀ ଯାତ୍ରାରେ ବିଜେ ହେବେ। ଏବଂ ମାନେ ଯେଉଁ ଗୋସାଣୀ ମେଳଣ, ଗୋସାଣୀ ଯାତ କେଉଁ କେଉଁ ଦେବୀ ବିଜୟ କରନ୍ତି? ପଣାପ୍ରିୟା, ଭୋଗ ଜାଗା ଗୋସାଣୀ, ଜହ୍ନିଖାଇ, ବାରବାଟୀ, ଚାମୁଣ୍ଡା, ଶୂନ୍ୟ ଗୋସାଣୀ, ଗେଲବାଇ। ଇଏ ହେଲେ ଗେଲବାଇ। ଗେଲବାଇଙ୍କର ଦର୍ଶନ ଆପଣ କରୁଛନ୍ତି। ଯମକୋଟ ଠାକୁରାଣୀ, ବିଭିନ୍ନ ସାହିମାନଙ୍କର ବିଶାଳକାୟ ନାଗା ମୂର୍ତ୍ତି, ମାର୍କଣ୍ଡ ସାହିରୁ ସମ୍ପାତି, ସମ୍ପାତି ଚଢ଼େଇ, ବଡ଼ା ଆଖଡ଼ା ଜାଗାର ଶିବ ପାର୍ବତୀ, ରାବଣ, ହନୁମାନ, ବୁଢ଼ା ବୁଢ଼ୀ, ଗଣେଶ, କାର୍ତ୍ତିକେୟ ମୂର୍ତ୍ତି। ଇଏ ଭାରି ଦେଖନ୍ତୁ ବେଲପତ୍ର ମାଳ ଭଗବାନ। ଆଉ ପ୍ରତ୍ୟେକ ଗୋସାଣୀଙ୍କର ଗୋଟିଏ ସ୍ୱତନ୍ତ୍ର। ଏ ବର୍ଷ ଆପଣ ଲକ୍ଷ୍ୟ କରିବେ ସବୁ ଜାଗାରେ କଳା ଶାଢ଼ୀ, ମା ସବୁ ଜାଗାରେ କଳା ଶାଢ଼ୀ, କୃଷ୍ଣବର୍ଣ୍ଣର ବସ୍ତ୍ର ପରିଧାନ କରିଛନ୍ତି, କଳା ରଙ୍ଗର ବସ୍ତ୍ର। ତ ଇଏ ଏହିପରି ଭାବରେ ଗୋସାଣୀଙ୍କର ସ୍ୱତନ୍ତ୍ରତା ରହିଛି। ଏବଂ ଯେଉଁ ଗେଲବାଇଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ଗେଲବାଇ ଠାକୁରାଣୀ ମଣିକର୍ଣ୍ଣିକା ସାହିରୁ, ମଣିକର୍ଣ୍ଣିକା ସାହିରେ ପ୍ରବେଶ କରୁ କରୁ ବାମ ପଟେ ଭଗବତୀଙ୍କର ମନ୍ଦିର। ଇଏ ସାହିର ଗେଲବାଇ କିଏ? ଅନ୍ୟ ଏକ ଗୋସାଣୀ ମୂର୍ତ୍ତି। ଗୋସାଣୀଙ୍କ ନାମ ହେଉଛି ଗେଲବାଇ। ଇଏ ମାନେ ପରମ୍ପରା କ'ଣ ଅଛି ନା, ପରମ୍ପରା ଅନୁଯାୟୀ ସୁନିଆ ଦିନ ଗୋସାଣୀଙ୍କର ଆମର କିଳା ପୂଜା, ଆଙ୍କର ସୁନିଆ ଦିନ କିଳା ପୂଜା ହେଇଥାଏ। 10 ଫୁଟ ଉଚ୍ଚତା, 10 ଫୁଟ ଉଚ୍ଚତା ବିଶିଷ୍ଟ ଗେଲବାଇ ପ୍ରତିମାଙ୍କର ଅଷ୍ଟଭୁଜରେ ଏଠି ଅଷ୍ଟଭୁଜା ଦୁର୍ଗା, 8ଟି ଭୁଜ ଲକ୍ଷ୍ୟ କରନ୍ତୁ। ମାଙ୍କର ଭଗବତୀଙ୍କର 8 ଭୁଜ ଆଉ ଅଷ୍ଟଭୁଜରେ ମା ଗେଲବାଇ ଧାରଣ କରିଛନ୍ତି ଶଙ୍ଖ, ଚକ୍ର, ଖଣ୍ଡା, ଖର୍ପର, ଧନୁ, ତୀର, ତ୍ରିଶୂଳ। ମହିଷାର ଜିହ୍ୱାକୁ ଗୋଟେ ଏଇଠି ଲକ୍ଷ୍ୟ କରନ୍ତୁ, ମହିଷାସୁରର ଜିଭକୁ ଧରିଛନ୍ତି ମା। ବିଭିନ୍ନ ଭଗବତୀଙ୍କର ଅଷ୍ଟଭୁଜରେ 8ଟି ଶସ୍ତ୍ର, ଅସ୍ତ୍ର ଶସ୍ତ୍ର ଧରିତ ଧାରଣ। ଆଉ ମୁଖମଣ୍ଡଳକୁ ଦେଖନ୍ତୁ, ମାଙ୍କର ମୁଖମଣ୍ଡଳକୁ ଦେଖୁଛନ୍ତି ତ? ଭଗବତୀଙ୍କର ସେ ରକ୍ତବର୍ଣ୍ଣରେ ଆଭା ମାନେ ନେତ୍ରକୁ ଦେଖନ୍ତୁ, ମାଙ୍କର ସେ ନେତ୍ରକୁ ଦର୍ଶନ କରନ୍ତୁ, ସେ ଆଖିକୁ ଦର୍ଶନ କରନ୍ତୁ। ମନୋହର କ୍ଷଣପ୍ରଭା ରୁଚିରା ଶଙ୍ଖଚନ୍ଦନାଙ୍ଗ ତ୍ରିଶୂଳକରା କଳାନିଧି କଳାକୃତ ଶେଖରା ସିଂହବାହିନୀ ଧୃତ ନୀଳାମ୍ବରା ମହିଷାଦିସୁର ବିପକ୍ଷ ପ୍ରବର ବିଦଳନ ବିଚକ୍ଷଣା ଗୋମା ସୁଲକ୍ଷଣାକୃତ ବିଶ୍ୱରକ୍ଷଣା ବିଲ୍ୟ ବନିକା ମଣ୍ଡପ ମଣ୍ଡନା ଚଣ୍ଡ ଚଣ୍ଡ ମୁଣ୍ଡ ମୁଣ୍ଡ ଖଣ୍ଡନା ମକରନ୍ଦ ମନ୍ଦ ରସ ପ୍ରମତ୍ତା ରକତପାନେ ଆସକତ ଚିତ୍ତା ମହାଭୟଙ୍କର ପ୍ରବଳ ହୁଙ୍କାର ଧ୍ୱନି ଧ୍ୱଂସ ମହାମ୍ବରି ଗୋମା କୁସୁମ୍ବାଲାଲ ବସନ ଭାସ୍ୱରା ମୁଣ୍ଡ ମଣ୍ଡଳୀ ମାଳିକା ଭୂଷଣା କରାଳ କରାଳୀ କାଞ୍ଚି ଭୀଷଣା ଶବଯୁଗଳୀ କଳିତ କୁଣ୍ଡଳା ନିତମ୍ବ ଚୁମ୍ବୀ ପ୍ରଲମ୍ବ କୁନ୍ତଳା ଖଣ୍ଡା ମୁଣ୍ଡବର ଅଭୟ ସୁନ୍ଦର ଚତୁର୍ଭୁଜ ଦିଗମ୍ବରା ଗୋ ମା ତନୁଜିତ ନବଘନା ଡମ୍ବରା ଅଟାଟ୍ଟହାସ ଜାତ ବାତ ବାଜି ଉଡ଼ି ଅନ୍ତରୀକ୍ଷେ ଅଚଳ ରାଜି ଫଟାଇ ଦେଲେ ବ୍ରହ୍ମାଣ୍ଡ କଟାହ ଲଭିଲେ ଦିଗମତଙ୍ଗ ଦେ ମୋହ ମହେଶୀ ମହାମହିମ କଳ୍ପଲତା ମାତଙ୍ଗ ଗତି ମାତଙ୍ଗୀ ଗୋମା କ୍ଷୀରୋଦଲ୍ଲୋଳ କଲ୍ଲୋଳ ଅପାଙ୍ଗୀ ଦନ୍ତ ପ୍ରକଟ କଟକଟ ରବ ଝାଡ଼ିଲା ଗିରିବାରୁ ମହାଗ୍ରାମ ପ୍ରତ୍ୟାଲୀଢ଼ତୋ ପାଦ ଜଳ ତଳ କଲାଜା ଭୂମଣ୍ଡଳ ଟଳମଳ କମ୍ପିଲେ ମଣ୍ଡୁକ ନାଥରେ ଚଣ୍ଡିକା ଜନ୍ମିଲା ମହା ଅଦ୍ଭୁତ ଗୋମା ରଣ ରସିକ ତ୍ରିଜଗତ ମାତ। ମହିଷାସୁରର ଜିଭକୁ ଧରିଛନ୍ତି ଭିଡ଼ିକିରି, ଲକ୍ଷ୍ୟ କରନ୍ତୁ ମହିଷାସୁରର ଜିଭକୁ କେମିତି ଭଗବତୀ ଟାଣିକିରି ଧରିଛନ୍ତି, ଜିଭଟାକୁ ସିଧା ମା ଧରି ଦେଇଛନ୍ତି। ଅଷ୍ଟଭୁଜରେ ଶଙ୍ଖ, ଚକ୍ର, ଖଣ୍ଡା, କର୍ପର, ଧନୁ, ତୀର, ତ୍ରିଶୂଳ, ମହିଷାର ଜିହ୍ୱା ଭଗବତୀ ଧାରଣ କରିଛନ୍ତି। ଆଉ ଏଠି ମଧ୍ୟ ବନଦୁର୍ଗା ମନ୍ତ୍ରରେ ପୂଜିତା। ଆଉ ଦଶହରା ଦିନ ଏଠି କାକୁଡ଼ି ବଳି ଦିଆଯାଏ ଗେଲବାଇଙ୍କ ପାଖରେ। ଦଶହରା ଦିନ ମାଙ୍କ ପାଖରେ ଏଠି କାକୁଡ଼ି ବଳି। ଏଇଠି ସିଂହକୁ ଲକ୍ଷ୍ୟ କରନ୍ତୁ, ସିଂହ କିପରି ଭାବରେ ମହିଷାସୁରର ମାନେ ମହିଷାସୁରକୁ ମଧ୍ୟ ଆକ୍ରମଣ କରିବା ଉଦ୍ଦେଶ୍ୟରେ ସେଇ ମୁଦ୍ରାରେ ଅଛି ଭଗବତୀ ମା ଗେଲବାଇ। ବହୁଦିନୁ କରି ଆଶ୍ରା ନକଟେ ଦୁଃଖ ଦୁର୍ଦଶା, ମନେ କରିଛି ଭରସା ତୁହି ସର୍ବ ଶକ୍ତିମୟୀ, ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ମା ଗେଲବାଇ ଠାକୁରାଣୀ, ଗେଲବାଇଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଇଏ ହେଲେ ଗେଲବାଇ ଠାକୁରାଣୀ, ଶ୍ରୀକ୍ଷେତ୍ରର ମଣିକର୍ଣ୍ଣିକା ସାହି ବା ହରଚଣ୍ଡୀ ସାହି ଯେତେବେଳେ ଯିବେ, ହରଚଣ୍ଡୀ ସାହିର ପ୍ରବେଶ କରୁ କରୁ ଯେଉଁ ମାର୍ଗ, ସେଇଟା ମଣିକର୍ଣ୍ଣିକା ସାହି ପ୍ରବେଶ ସେ ସ୍ଥାନଟି, ସେ ସେବକମାନଙ୍କର ବସତି। ଏଇଠି ଦେଖନ୍ତୁ ଭଗବତୀଙ୍କର ଅଳଙ୍କାରକୁ, ଆଭୂଷଣକୁ, ମାଙ୍କର ଅଳଙ୍କାର ଆଭୂଷଣକୁ ଲକ୍ଷ୍ୟ କରନ୍ତୁ। ଏବଂ କର୍ଣ୍ଣର କୁଣ୍ଡଳ, ନାସିକା ପ୍ରଦେଶରେ ଅଳଙ୍କାର, ମୁକୁଟ, କିରୀଟ ଏବଂ ସର୍ବାଳଙ୍କାର ଯୁକ୍ତା ଭଗବତୀ ସମସ୍ତ ଅଳଙ୍କାରରେ ବିଭୂଷିତା ହେଇ କିପରି ମୁଦ୍ରାରେ ଆପଣମାନେ ଦର୍ଶନ କରନ୍ତୁ। ଗୋସାଣୀ ପରମ୍ପରାରେ, ଗୋସାଣୀ ଉପାସନାରେ ପ୍ରତ୍ୟେକ ଆମର ଜାଗା, ଆଖେଡ଼ା, ସାହି, ବିଭିନ୍ନ ବ୍ୟକ୍ତି ବିଶେଷମାନଙ୍କର ଘରେ ଇଏ ଗୋସାଣୀ ଉପାସନା କରାଯାଇଥାଏ। ଏଥିରେ ଦୁର୍ଗା ମେଢ଼, ନାଗା, ଅନେକ ପ୍ରକାରର ଏହିପରି ଭାବରେ। ହରି ହରି ବୋଲ। ଏଠି ଆପଣମାନେ ଦର୍ଶନ କରୁଛନ୍ତି, ଇଏ ହେଲେ ଜହ୍ନିଖାଇ ଠାକୁରାଣୀ। ୟାଙ୍କର ନାଁ ଜହ୍ନିଖାଇ ଠାକୁରାଣୀ। ଇଏ ଗୋସାଣୀ ଜହ୍ନିଖାଇ। ଜହ୍ନିଖାଇ ଇଏ ମାନେ ଇଏ ହେଉଛନ୍ତି, ଦେଖନ୍ତୁ ଏଠି ମହିଷାସୁରକୁ ଦେଖନ୍ତୁ, ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଏଠି କିପରି ଭାବରେ ଇ ଜହ୍ନିଖାଇ ଠାକୁରାଣୀ ଇ ଶ୍ରୀକ୍ଷେତ୍ରର ଅନ୍ୟତମା ପ୍ରସିଦ୍ଧ ଆଉ ବୃହଦାକାର ଗୋସାଣୀ ମଧ୍ୟରେ ଇଏ ହେଲେ ଜଣେ ଜହ୍ନିଖାଇ ଠାକୁରାଣୀ। ଏଠି କୃଷ୍ଣଙ୍କର ଗୋଟେ ସୁନ୍ଦର ବିଗ୍ରହ ଦର୍ଶନ କରୁଛନ୍ତି ଆପଣମାନେ, ଦେଖନ୍ତୁ। ବୃନ୍ଦାବନେ ଦ୍ରୁମଲତେ ଗବାଙ୍ଗନେଷୁ, ଗୋମାନଙ୍କ ସହିତ, ଗୋମାତାଙ୍କ ସହିତ ଅଛନ୍ତି ଏଠି କୃଷ୍ଣଙ୍କର ଉପାସନା ପୂଜା ପାଉଛନ୍ତି। କିପରି ଭାବରେ ତୁଳସୀ ମାଳ ପଡ଼ିଛି, ବଂଶୀ ଧାରଣ କରିଛନ୍ତି। ବଂଶୀ ବିଭୂଷିତ କରାତ ନବନୀର ଦାଭାତ ପୀତାମ୍ବରାତ ଅରୁଣ ବିମ୍ବ ଫଲୋଧରିଷ୍ଠାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ ଦରବିମ୍ବ ନେତ୍ରାତ କୃଷ୍ଣାତ ପରମ କିମପି ତତ୍ତ୍ୱମହಂ ନ ଜାନେ। ଏଇଠି ଗୋମାତାଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଏବଂ ଇଏ କୃଷ୍ଣ କୋଉଠି ନା ଜୟରାମ ସିଂହାରୀଙ୍କର କୃଷ୍ଣ। ଇଏ ଆମର ଜୟରାମ ସିଂହାରୀଙ୍କର କୃଷ୍ଣ। ବିଭିନ୍ନ ଆମେ ଯେଉଁ କଥା ଆପଣଙ୍କୁ କହିଥିଲୁ ଆଗରୁ, ବିଭିନ୍ନ ସାହି ଜାଗା ଆଖେଡ଼ା ବ୍ୟକ୍ତିବିଶେଷମାନଙ୍କର ମଧ୍ୟ ଘରେ ଗୋସାଣୀ ଉପାସନା କରାଯାଇଥାଏ। ଏବଂ ଏଇଠି ଦେଖନ୍ତୁ କେତେ କମନୀୟ ମୂର୍ତ୍ତି କୃଷ୍ଣଚନ୍ଦ୍ର ଭଗବାନଙ୍କର, କେତେ ରମଣୀୟ ମୂର୍ତ୍ତି। ଏପଟେ ଜହ୍ନିଖାଇଙ୍କ ପାଖକୁ ଆସିଲେ ପୁଣି ତ ଜହ୍ନିଖାଇ ଏ ଶ୍ରୀକ୍ଷେତ୍ରରେ ଯେଉଁ ବୃହଦାକାର ଗୋସାଣୀ, ତାଙ୍କ ଭିତରେ ଇଏ ହେଲେ ବଡ଼, ମାନେ ଆଙ୍କଠୁ ବଡ଼ ଅଛନ୍ତି ବାରବାଟୀ, ଇଏ ବଡ଼ ଗୋସାଣୀ। ଆଉ କ'ଣ ଦୋଳମଣ୍ଡପ ସାହି ଜହ୍ନିମୁଣ୍ଡିଆ ଛକ, ଇଏ ଜହ୍ନିଖାଇ ଠାକୁରାଣୀ ହେଲେ ଅନ୍ୟତମ। ଅଙ୍ଗିରା ଆଶ୍ରମ ପାଖରେ ବା ଦୋଳ ମଣ୍ଡପଠାରେ ପ୍ରାଚୀନ ସମୟରୁ ଜହ୍ନିଖାଇ ଉପାସିତ ହୋଇ ଆସୁଛନ୍ତି। ଶାରଦୀୟ ପୂଜା ଉପଲକ୍ଷେ ପ୍ରାୟ 18 ଫୁଟ ଉଚ୍ଚତା, ତାଙ୍କର ଉଚ୍ଚତା କେତେ? 18 ଫୁଟ। ଇଏ ଗୋସାଣୀଙ୍କର ଉଚ୍ଚତା ହେଲା 18 ଫୁଟ। ଆଉ ଏଠି 10 ଭୁଜା, ଏଠି ଭଗବତୀ 10 ଭୁଜା, 10 ଭୁଜାରେ ଚକ୍ର, ଗଦା, ପଦ୍ମ, ଫାରସା, ସର୍ପ, ଖଡ଼ଗ ଆଉ ମହିଷାସୁର ମସ୍ତକର କେଶ, ମାନେ ମହିଷାସୁରର କ'ଣ କି କେଶକୁ ଧରିଛନ୍ତି ସେଠି ଦେବୀ। ଏଠି ଦେଖନ୍ତୁ, ଏଠି ମଧ୍ୟ ଦର୍ଶନ ଏପଟେ ହେଲାଣି। ଏପଟେ ମାଙ୍କର ରକ୍ତ ଲାଲ ରଙ୍ଗର ବସ୍ତ୍ର, ଲାଲ ରଙ୍ଗର ବସ୍ତ୍ରକୁ ଆପଣମାନେ ଦେଖୁଛନ୍ତି। ତ ଭଗବତୀଙ୍କର ପୂଜା ଚାଲିଛି, ଚଣ୍ଡୀପାଠ ସ୍ଥାନେ ସ୍ଥାନେ ଚଣ୍ଡୀପାଠ ଚାଲିଛି। ତ ଇଏ ହେଲେ ବଡ଼ ଦ୍ୱାର ଦୁର୍ଗା, କୁଣ୍ଢେଇ ବେଣ୍ଟ ସାହି, କୁଣ୍ଢେଇ ବେଣ୍ଟ ସାହିର ଆମର ମାର୍କେଟ ଛକ, ଇଏ ବଡ଼ ଦ୍ୱାର ଦୁର୍ଗା। ବିଭିନ୍ନ ଦେଖନ୍ତୁ ହୋମ ହବନ ଚାଲିଛି, ମହାଅଷ୍ଟମୀ ପୂଜା ଚାଲିଛି। ଏବଂ ଏଠି କିପରି ଆଚାର୍ଯ୍ୟ ବସିକରି ପୂଜା କରୁଛନ୍ତି ଏବଂ ବିଧିବିଧାନ ଅନୁସାରେ ସମସ୍ତ ରୀତିନୀତି ଯାହା ରହିଥାଏ ସେ ବିଧି ପୂର୍ବକ ଭଗବତୀଙ୍କର ପୂଜା ଚାଲିଛି, ହବନ ଚାଲିଛି, ହୋମ ହେଉଛି, ହୋମ ହେଉଛି, ହବନ ହେଉଛି। ମାଙ୍କର ଉପାସନାର ସମୟ, ଶକ୍ତି ଉପାସନାର ସମୟ ଇଏ। ଏବଂ ଏଇ ଯେଉଁ ଆମର ଗୋସାଣୀଙ୍କର ପୂଜା ଉପାସନା, ଏ ଗୋସାଣୀ ଉପାସନା ଏ ସ୍ୱତନ୍ତ୍ର ପରମ୍ପରା ଗୋସାଣୀ ଉପାସନା।
ଦେଖନ୍ତୁ ମହିଷାସୁର। ଆପଣମାନେ ଯେତେବେଳେ ଗୋସାଣୀ ଦେଖୁଥିଲେ, ସେଠି ମହିଷାସୁର ଦେଖୁଥିଲେ ଏବଂ ଏଠି କିପରି ମହିଷାସୁର, ଏଠି କିପରି ଭାବରେ ମହିଷାସୁର। କାରଣ ନିର୍ମାଣ ଶୈଳୀ ଭିନ୍ନତା ଅବଶ୍ୟ ରହିବ। ତେଣୁ ଗୋସାଣୀ ମୂର୍ତ୍ତିମାନଙ୍କର ବିଶାଳତା, କାରୁକାର୍ଯ୍ୟ, ମେଢ଼ ନିର୍ମାଣର ଶୈଳୀ ଏ ଭିନ୍ନ ଭିନ୍ନ ଦେଖିବେ ଆପଣ। ଏବଂ ଇଏ ଶ୍ରୀମନ୍ଦିରର ପରମ୍ପରା, ଯେଉଁ ଗୋସାଣୀ, ଏଇ ଯେଉଁ ଗୋସାଣୀ ପରମ୍ପରା, ଯାହା ଗବେଷକମାନେ ମତ ଦିଅନ୍ତି ଯେ 500 ବର୍ଷ ପୂର୍ବରୁ, ଆହୁରି ପୁରାତନ ପ୍ରାଚୀନ ହେବ। ଗବେଷକମାନଙ୍କର ମତ ଗୋଟେ ଦିଅନ୍ତି, କିନ୍ତୁ ଇଏ ଆହୁରି ପୁରୁଣା ହେବ। କାରଣ ଯେତେବେଳେ ଏ କ୍ଷେତ୍ରରେ ଆମର ଗଙ୍ଗବଂଶର ଯିଏ ହେଲେ ନରପତି ଅନଙ୍ଗ ଭୀମଦେବ 1190ରୁ 1198 ଖ୍ରୀଷ୍ଟାବ୍ଦ ମଧ୍ୟରେ ପୁରୀରେ ଜାଗା ଘରମାନ ସବୁ ସୃଷ୍ଟି କରିଥିଲେ। ଆଉ ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିରର ସୁରକ୍ଷାକୁ ଦୃଷ୍ଟିରେ ରଖି ସେ ଏହି ପଦକ୍ଷେପ ନେଇଥିଲେ। ତେବେ ଗଙ୍ଗବଂଶର ପ୍ରଖ୍ୟାତ ନରପତି ଚୋଡ଼ଗଙ୍ଗ ଦେବ ସର୍ବପ୍ରଥମେ ଶ୍ରୀକ୍ଷେତ୍ରରେ ଚୁଡ଼ଙ୍ଗ ବସ୍ତି ଗଡ଼ ଇତ୍ୟାଦିର ଶୁଭାରମ୍ଭ କରିଥିଲେ। ଆଉ ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା, ଆଖଡ଼ା, ବ୍ୟକ୍ତିବିଶେଷ, ସାହିମାନଙ୍କର ଏ ପୂଜିତ ବିଶାଳକାୟ ମୃଣ୍ମୟୀ ଗୋସାଣୀ ପ୍ରତିମା ନିର୍ମାଣ ସମେତ ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ସୋଲ, ଜରି, ଜମ୍ବୁରା, କଇଁଥ ଅଠା କେମିତି କେଉଁ ଜିନିଷରେ ହେଇଛି, କ'ଣ ଦେଖାଯାଉଛି, ଚମକୁଛି। ଇଏ କୁଣ୍ଢେଇ ବେଣ୍ଟ ସାହି, ଆମର ମାର୍କେଟ ଛକ, ବଡ଼ଦ୍ୱାର ଦୁର୍ଗା ମଣ୍ଡପରୁ ଆପଣମାନେ ଦେଖୁଛନ୍ତି। ପୁରୀରେ କେମିତି ଦୁର୍ଗା ପୂଜା ହୁଏ, ପୁରୀରେ କେମିତି ଦୁର୍ଗାଙ୍କର ପୂଜା କରାଯାଏ, ପୂଜା ମଣ୍ଡପରୁ ଆପଣମାନେ ଗୋସାଣୀ ଦର୍ଶନ କରୁଛନ୍ତି। ହବନ ଚାଲିଛି, ହୋମ ଚାଲିଛି, ହୋମ ଚାଲିଛି, ଆହୁତି ଦେଉଛନ୍ତି। ଚଣ୍ଡୀ ମନ୍ତ୍ରରେ ଆହୁତି ଦିଆହେଉଛି, ଭଗବତୀଙ୍କର ମନ୍ତ୍ରରେ ଆହୁତି ଦିଆହେଉଛି। କାରଣ ହୋମ ହବନ ହବ, ହବନ ଚାଲିଛି। ଏବଂ ଇଏ ହବନ ପରେ ପରେ ଅନେକ କଥା ଆହୁରି ରହିଥାଏ। ଇଏ ଆପଣମାନେ ଦେଖୁଛନ୍ତି ବଡ଼ଦୁଆର ଦୁର୍ଗା, କୁଣ୍ଢେଇ ବେଣ୍ଟ ସାହି, ମାର୍କେଟ ଛକ। ଯେହେତୁ ଏ କ୍ଷେତ୍ରରେ ଇଏ ଶକ୍ତି କ୍ଷେତ୍ର, ଇଏ ଶକ୍ତି ଉପାସନାର ପୀଠ, ଶକ୍ତି ଉପାସନାର କ୍ଷେତ୍ର। ଦକ୍ଷିଣାର୍ଣ୍ଣବ ତୀରେଣ ଉଡ୍ଡିୟାନଂ ପରମ ସ୍ଥଳଂ ଉଡ୍ଡୀଶ ଭୈରବ ସାକ୍ଷାତ ମାଧବ କମଳକ୍ଷଣଂ ବିମଳା ଭୈରବୀ ନିତ୍ୟା ନିତ୍ୟ କୈବଲ୍ୟ ଭୋଜିନୀ ତିନି କୌଲମତା ସର୍ବେ କୌଲାଚାର ପରାୟଣ। ଏଇଠି ହରି ମାନେ ଅର୍ଦ୍ଧ ନାରୀଶ୍ୱର ବା ଏପଟେ ଶିବ, ଏପଟେ ଦେବୀଙ୍କର ଶିବ ଶିବାଙ୍କର ଆପଣମାନେ ଦେଖୁଥିଲେ କିପରି ଭାବରେ ସୁନ୍ଦର ଛବି। ତ ଇଏ ଯେଉଁ କ୍ଷେତ୍ର, ଇଏ ଉଡ୍ଡିୟାନ ପରମ୍ପରାରେ ଶ୍ରୀ ଜଗନ୍ନାଥଙ୍କୁ ଓଡ୍ରେଶ ରୂପରେ ଏବଂ କାତ୍ୟାୟନୀ ସମ୍ବୋଧନରେ ବିମଳାଙ୍କୁ ଓଡ୍ରେଶ୍ୱରୀ ରୂପରେ ଆବାହନ କରାଯାଇଥିବା ବିଷୟରେ ବର୍ଣ୍ଣନା ଆସେ। ଆଉ ଏଥିପାଇଁ ପୂର୍ବେ ରତ୍ନ ସିଂହାସନରେ ମଧ୍ୟ ଗୋଟିଏ ଭୈରବ ମୂର୍ତ୍ତି ସ୍ଥାନ ପାଇଥିଲା ପୂର୍ବରୁ। ମାନେ ସେ ଭୈରବ ମୂର୍ତ୍ତି କୁଆଡ଼େ ଗଲା ନା, ବୈଷ୍ଣବ ଧର୍ମର ପ୍ରଭାବରେ ପ୍ରତାପ ରୁଦ୍ରଦେବଙ୍କର ସମୟରେ ସେ ମୂର୍ତ୍ତିଟିକୁ ସିଂହାସନରୁ ଉଠେଇ ଦିଆଯାଇଛି। ନହେଲେ ଗୋଟେ ଭୈରବ ଥିଲା ଆଗୁଆ ସିଂହାସନରେ। ଆଉ ଭୈରବୀ ମତରେ ପ୍ରଚଳନ ଦୃଷ୍ଟିରୁ ସିଂହାସନରେ ଶ୍ରୀଚକ୍ର ବା ଭୈରବୀ ଚକ୍ର ଅଙ୍କିତ ହେଇଛି ବୋଲି ମଧ୍ୟ କୁହାଯାଏ ଏ କଥା। ଆଉ ଭୈରବୀ ବିମଳାଙ୍କର ସ୍ୱତନ୍ତ୍ର ପୂଜା ବା ନୈବେଦ୍ୟ ନଥିବାରୁ ପ୍ରାଚୀନ ପୌରାଣିକ ପରମ୍ପରାରେ, ଆମର ପରମ୍ପରାର ପୃଷ୍ଠଭୂମିରେ ବିମଳାଙ୍କୁ ନିତ୍ୟ ଜଗନ୍ନାଥଙ୍କର ନୈବେଦ୍ୟ ବା କୈବଲ୍ୟ ପ୍ରସାଦ ସମର୍ପଣ କରାଯାଇଥାଏ। ଏଇଠି ଦର୍ଶନ କରନ୍ତୁ ଭଗବତୀଙ୍କର। ଏବଂ ବାମଦେବ ସଂହିତାର ଗୋଟେ ବର୍ଣ୍ଣନାରୁ ଜଣାଯାଏ, ଥରେ କ'ଣ ହେଇଛି, କୈଳାସ ପର୍ବତରେ ମହାଦେବ ବିଷ୍ଣୁଙ୍କୁ ନିର୍ମାଲ୍ୟ ସେବା କରୁଥିଲେ। ସେ ପାର୍ବତୀଙ୍କୁ ବିଷ୍ଣୁ ନିର୍ମାଲ୍ୟ ନ ଦେବାରୁ ଦେବୀ ତାହାର କାରଣ ପଚାରିଥିଲେ। ମହାଦେବ ଉତ୍ତର ଦେଇଥିଲେ ଯେ କଳିଯୁଗରେ ଦେବୀ ବିମଳା ରୂପରେ ନିତ୍ୟ ଭୈରବ ଶିବ ରୂପୀ ଜଗନ୍ନାଥଙ୍କର ପ୍ରସାଦ ଗ୍ରହଣ କରିବେ। ପ୍ରକୃତ ପକ୍ଷେ କେବଳ ଦେଖନ୍ତୁ, ଆଶ୍ୱିନ ମାସରେ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଶୁଦ୍ଧ କୌଳାଚାର ପରମ୍ପରାରେ ବିମଳାଙ୍କୁ ମତ୍ସ୍ୟ ପୂଜା ଦିଆଯାଇଥାଏ। ଆଉ ଏଇଥିପାଇଁ ବିମଳାଙ୍କ ମନ୍ଦିର ସାମ୍ନାରେ ଥିବା କୂପ ନିକଟରେ ମତ୍ସ୍ୟ ପାକ ପାଇଁ ଅସ୍ଥାୟୀ ରୋଷ ଘର ମଧ୍ୟ ତିଆରି ହୁଏ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପହୁଡ଼ ପରେ ପଶ୍ଚିମ ଦ୍ୱାର ବାଟେ ଆମର ମତ୍ସ୍ୟ ବଳିଯୋଗ୍ୟ ଛାଗ ସେଇପଟେ ଯିବେ ପଶ୍ଚିମ ଦ୍ୱାର ଦେଇକି। ଆଉ ସପ୍ତମୀରୁ ନବମୀ ଯାଏଁ ପ୍ରତ୍ୟହ ନିଶାର୍ଦ୍ଧରେ ବାମାଚାର ପଦ୍ଧତିରେ ଦୁଇଟି ଲେଖାଏଁ ଛାଗ ବଳି ଦିଆଯାଏ। ଆଉ ଏହାପରେ ଚୂନ ପାଣି ପଡ଼ି ମନ୍ଦିର ଶୋଧ କରାଯାଏ। ବିମଳାଙ୍କ ନିକଟରେ ମାନସିକ କରାଯାଇଥିବା ବଳିଗୁଡ଼ିକ ମନ୍ଦିର ବାହାରେ ପୂଜିତା ବିମଳାଙ୍କର ପ୍ରତିନିଧି କାକୁଡ଼ି ଖାଇ ଠାକୁରାଣୀଙ୍କୁ ସମର୍ପଣ କରାଯାଇଥାଏ। ଆଉ ବର୍ତ୍ତମାନ ଯେଉଁ ଦୁର୍ଗା ମାଧବ ପରମ୍ପରା, ବିମଳାଙ୍କ ମନ୍ଦିରକୁ ଦୁର୍ଗା ମାଧବ ଯେଉଁ ଏକା ସାଥିରେ ରୁନ୍ଧା ହେଇକି ରହନ୍ତି, ପୂଜା ହୁଏ, ତାପରେ ନାରାୟଣ ମନ୍ଦିରକୁ ଆସନ୍ତି। ଦେଖନ୍ତୁ, ମାନେ ବିମଳା ମାନେ ଭଗବତୀ ବିମଳା ଶ୍ରୀ ଜଗନ୍ନାଥଙ୍କୁ ନେଇକରି, ଶ୍ରୀ ମା ବିମଳା ଏବଂ ଜଗନ୍ନାଥଙ୍କୁ ନେଇକରି ଦୁର୍ଗା ମାଧବ ଉପାସନାର ପରମ୍ପରା ସୃଷ୍ଟି ହେଇଛି। ଇଏ ଗୋଟେ କାରଣ କ'ଣ ନା, କାରଣ ହେଉଛି ଦ୍ୱାଦଶ ଶତାବ୍ଦୀ ପରଠାରୁ ଭକ୍ତ କବି ଜୟଦେବଙ୍କର ଗୀତ ଗୋବିନ୍ଦ, ରାମାନୁଜଙ୍କର ବୈଷ୍ଣବ ମତର ପ୍ରଭାବରେ ଶ୍ରୀ ଜଗନ୍ନାଥଙ୍କର ପୂଜା ପଦ୍ଧତିରେ ତ୍ରୈଲୋକ୍ୟ ମୋହନ ଶ୍ରୀକୃଷ୍ଣଙ୍କର ପୁରୁଷୋତ୍ତମ ସ୍ୱରୂପ ଓ ମନ୍ତ୍ରଯନ୍ତ୍ର ବ୍ୟବହୃତ ହେଲା। କ୍ରମଶଃ ଗଜପତି ପ୍ରଥମ ରାମଚନ୍ଦ୍ର ଦେବଙ୍କ ସମୟରେ ବର୍ଦ୍ଧନ ରାଜଗୁରୁ ଦୁର୍ଗୋତ୍ସବ ଚନ୍ଦ୍ରିକା ରଚନା କରିକିରି ଦୁର୍ଗା ପୂଜାକୁ ସମଗ୍ର ଉତ୍କଳରେ ପ୍ରଚଳିତ କଲେ। ଏଣୁ ଷୋଡ଼ଶ ଶତାବ୍ଦୀ ବେଳକୁ ମାଧବ ରୂପୀ ଜଗନ୍ନାଥ ଓ ଦୁର୍ଗାଙ୍କୁ ଏକତ୍ର ଉପାସନା କରିବା ପାଇଁ ଦୁର୍ଗା ମାଧବ ପୂଜା ଆନୁଷ୍ଠାନିକ ଭାବରେ ପ୍ରଚଳିତ ହେଲା। ଆଉ ବିମଳା ଦେବୀଙ୍କର ଆଶ୍ୱିନ କୃଷ୍ଣ ଅଷ୍ଟମୀରୁ ଶୁକ୍ଳ ଅଷ୍ଟମୀ ଯାଏଁ ଶାରଦୀୟ 16 ପୂଜା ଅନୁଷ୍ଠିତ ହୁଏ। ବୀର ନରସିଂହପୁର ରଥ ସାମନ୍ତ ବ୍ରାହ୍ମଣ ବଂଶଜ ପୂଜକ ଏ ସମୟରେ ବିମଳାଙ୍କୁ ସେମାନଙ୍କର ଗୃହରେ ସଂରକ୍ଷିତ ପୋଥି, ଟିପା, ଖାତା ଦେଖିକିରି ଭୁବନେଶ୍ୱରୀଙ୍କ ମନ୍ଦିରରେ ପୂଜା କରିଥାନ୍ତି। ଆଉ ସେ ସମ୍ପର୍କରେ ବିମଳାତନ୍ତ୍ର ଅଧ୍ୟାୟରେ ଏ ପୁସ୍ତକରେ ମଧ୍ୟ ଗୋଟେ ପୁସ୍ତକରେ ଉଲ୍ଲେଖ ଅଛି ଏ ବିଷୟରେ। କିନ୍ତୁ ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀ ଠାରୁ ଶୁକ୍ଳ ପକ୍ଷ ଦଶମୀ ଯାଏଁ ଦୁର୍ଗା ମାଧବ ଉପାସନା ହେଇଥାଏ। ପ୍ରଥମ ଦିନ ଦେବୀ ସୁଭଦ୍ରାଙ୍କ ଠାରୁ ଅନୁମତି ନେଇକରି ଦୁର୍ଗା ପୂଜା ପାଇଁ ପ୍ରାର୍ଥନା କରାଯାଏ। ଧୂପ ସରିଲେ ସ୍ୱର୍ଣ୍ଣ ନିର୍ମିତ ଦୁର୍ଗା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ବିଜେ କରାଯାଏ। ତାପରେ ଆଜ୍ଞାମାଳ ପାଇକରି ଦେବୀଙ୍କୁ ମାଜଣା ମଣ୍ଡପ ସ୍ଥିତ ପଲଙ୍କ ଉପରେ ବିରାଜମାନ କରାଯାଇଥାଏ। ଦେବୀଙ୍କୁ ବନଦୁର୍ଗା ମନ୍ତ୍ରରେ 108 କୁମ୍ଭ ଦ୍ୱାରା ଅଭିଷେକ କରାଯାଇଥାଏ। ତାପରେ ଭୋଗ ବନ୍ଦାପନା ହେଇକିରି ଭଣ୍ଡାର ଦ୍ୱାର ପାଖରେ ଦେବୀ ମାଧବଙ୍କ ସହିତ ମିଳିତ ହେଇଥାନ୍ତି। ତାପରେ ଆଳତୀ ବନ୍ଦାପନା କରାଯାଇକି ଦୁର୍ଗା ମାଧବଙ୍କୁ ଏକତ୍ର ବିମଳାଙ୍କର ଜଗମୋହନରେ ପଡ଼ିଥିବା ପଲଙ୍କରେ ବିଜେ କରାଯାଇଥାଏ। ସେଠି ଶୀତଳ ଭୋଗ ହୁଏ, ବନ୍ଦାପନା କରାଯାଏ। ବିମଳାଙ୍କର 3 ଧୂପ, ଜଗନ୍ନାଥଙ୍କର ରାତି ଚନ୍ଦନ ଲାଗି ପରେ ଦୁର୍ଗା ମାଧବଙ୍କୁ ବିମାନରେ ନିଆଯାଇକିରି ଭଣ୍ଡାର ଘରେ ବିଜେ କରାଯାଏ। ଏମିତି ପ୍ରଥମ 8 ଦିନ ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରକୁ ଯାଇକିରି ପୂଜା ପାଇଥାନ୍ତି। ନୀତି ସରିବା ପରେ ଭଣ୍ଡାର ଘରକୁ ବାହୁଡ଼ିଥାନ୍ତି। କିନ୍ତୁ ନବମ ଦିନ ଠାରୁ ଏ ଯେଉଁ ଦୁର୍ଗା ମାଧବଙ୍କର ପୂଜା ଚାଲିଛି, 9 ଦିନଠୁ ମହାନବମୀ ପର୍ଯ୍ୟନ୍ତ ଦୁର୍ଗା ମାଧବ ରଥରେ ବିଜୟ କରିକି ଦୋଳମଣ୍ଡପ ସାହି ସ୍ଥିତ ନାରାୟଣୀ ମନ୍ଦିରକୁ ଯାତ୍ରା କରନ୍ତି। ସେ ଦୃଶ୍ୟକୁ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ତ ବିଗତ ଦିନମାନଙ୍କରେ ଦେଖିଛନ୍ତି। ତ ସେଠି କ'ଣ ହୁଏ ନାରାୟଣୀ ମନ୍ଦିରରେ ନା ବନ୍ଦାପନା ହୁଏ ଏବଂ ମହାପ୍ରଭୁଙ୍କର ଏପଟେ ରାତି ଚନ୍ଦନ ଲାଗି ସରିଲେ ଦୁର୍ଗା ମାଧବ ପୁନର୍ବାର ଭଣ୍ଡାର ଘରକୁ ବାହୁଡ଼ା ବିଜେ କରନ୍ତି। ଏଇଟାକୁ ଶ୍ରୀକ୍ଷେତ୍ରରେ କ'ଣ ଏଇ ଗୋଟେ ଗୁଣ୍ଡିଚା ଇଏ ହରି ହରି ବୋଲ କେମିତି ଦେଖନ୍ତୁ, ଶଙ୍କର ଭଗବାନ ତପସ୍ୟା କରୁଛନ୍ତି।
ପ୍ରଭୁಂ ପ୍ରାଣନାଥಂ ବିଭୁಂ ବିଶ୍ୱନାଥಂ। ଇଏ ଗୋଟିଏ ମଣ୍ଡପ, ଗୋଟିଏ ମଣ୍ଡପରୁ ଆପଣମାନେ ଦର୍ଶନ କରୁଛନ୍ତି ଗୋଟେ ମଣ୍ଡପର ତୋରଣକୁ, ସୁସଜ୍ଜିତ ତୋରଣକୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଏବଂ ଜନସମାଗମ, ଭକ୍ତମାନଙ୍କର ଭିଡ଼ ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ଲାଗିଛି। କିଏ ଦୀପଟିଏ ବସେଇ ଦେଉଛନ୍ତି ମାଙ୍କ ଆଗରେ, ଦୀପଟିଏ ଜଳେଇ ଦେଉଛନ୍ତି। ଦୀପଟିଏ ହେଉଛି ଜ୍ୟୋତି। ହେ ଭଗବତୀ, ଆପଣ ହିଁ ଜ୍ୟୋତି। ହେ ମହାମାୟା, ଆପଣ ହିଁ ସବୁକିଛି, ଆପଣ ହିଁ ସବୁକିଛି। ମା ଭଗବତୀଙ୍କର ଦର୍ଶନ କରୁଛନ୍ତି କେତେ କେତେ ଭକ୍ତ, ଆପଣମାନେ ଦେଖନ୍ତୁ। ଏବଂ ବିମଳାଙ୍କର କଥା ଯେତେବେଳେ ଆମେ ଶ୍ରବଣ କରୁଛେ, ଏଇଠି ଗୋଟିଏ ସୂଚନା ଦେବୁ। ବଡ଼ ଶଙ୍ଖରୁ ଆପଣମାନେ ଦେଖୁଛନ୍ତି ଗୋଟିଏ ପୂଜା ମଣ୍ଡପରୁ ଦେବୀଙ୍କର ମେଢ଼ ଦର୍ଶନ କରୁଛନ୍ତି, ଗୋସାଣୀ ଦର୍ଶନ କରୁଛନ୍ତି। ତ ଯୋଗମୟୀ ଯୋଗମାୟା ଯୋଗରୂପା ପୁରୁଷୋତ୍ତମ ବଲ୍ଲଭା ପାଦପୀଠେଶ୍ୱରୀ ବିଦ୍ୟା ଚତୁର୍ବର୍ଗ ପ୍ରଦାୟିନୀ ମା ଜଗଦମ୍ବା ବିମଳା। ଏଠି ମଣ୍ଡପଟି ଦେଖିଲେ କେତେ ସୁନ୍ଦର ଜାଜଲ୍ୟମାନ ହେଇକିରି କେତେ ଦିବ୍ୟ ଲାଗୁଛି, ସତେ ଯେପରି ବୃହତାକାର ବିଶାଳ ଭବନଟିଏ ଭଗବତୀ ବିଶ୍ୱକର୍ମାଙ୍କ ଦ୍ୱାରା ନିର୍ମାଣ କରିଛନ୍ତି, ସେପରି ପ୍ରତୀୟମାନ ହେଉଛି। ଏବଂ ତୋରଣର ଶିଖରରେ କୈଳାସପତି ଭଗବାନ ଶାମ୍ବ ସଦାଶିବ ଶଙ୍କର ବିରାଜମାନ କରିଛନ୍ତି, ଭଗବତୀ ଜଗଦମ୍ବା ବିରାଜମାନ କରିଛନ୍ତି। ତ ମା ବିମଳାଙ୍କ ସମ୍ପର୍କରେ ଶୁଣୁଥିଲେ, ଅନେକ ପ୍ରଶ୍ନ କରନ୍ତି, ବିମଳା ଶବ୍ଦର ଅର୍ଥ କ'ଣ, ବିମଳା ମାନେ କ'ଣ, ଅନେକ ପ୍ରଶ୍ନ କରନ୍ତି। ଏବଂ ଦେଖନ୍ତୁ, ଆମର ପୂର୍ଣ୍ଣଚନ୍ଦ୍ର ଭାଷା କୋଷରେ ବିମଳା ଶବ୍ଦର ଅର୍ଥ ସେଥିରେ ଆସେ। ବିମଳା ହେଉଛନ୍ତି ପୁରୀରେ ଜଗନ୍ନାଥଙ୍କ ମନ୍ଦିରର ବେଢ଼ା ମଧ୍ୟରେ ପ୍ରତିଷ୍ଠିତା ଦୁର୍ଗା ଦେବୀ। ଦେଖନ୍ତୁ, ବିମଳା କେଉଁଠି ଅଛନ୍ତି? ବିଷ୍ଣୁ ମନ୍ଦିରରେ। ବିଷ୍ଣୁ ମନ୍ଦିରର ବେଢ଼ା ଭିତରେ ଥିଲେ ମଧ୍ୟ ଶାରଦୀୟ ଦୁର୍ଗା ପୂଜା ସମୟରେ ତାଙ୍କ ନିକଟରେ ମତ୍ସ୍ୟ ରନ୍ଧା ହେଇକିରି ଭୋଗ ହୁଏ। ବିମଳା କାଳିକା ପୁରାଣୋକ୍ତ ବାସୁଦେବ ନାୟିକା ଦେବୀ ବିଶେଷ। ବିମଳା ବିମଳେଇ ଗ୍ରାମ୍ୟ ବିଶେଷ୍ୟ ସ୍ତ୍ରୀ ବିମଳା ଠାକୁରାଣୀ। ବିମଳାର ଅର୍ଥ ବିମଳ, ବିମଳା ଅର୍ଥ ହେଲା ନିର୍ମଳ, ବିମଳାତ୍ମା ଅର୍ଥ ଶୁଦ୍ଧ ହୃଦୟ, ବିମଳା ଆନନ୍ଦ ଅର୍ଥ ପବିତ୍ର ଆନନ୍ଦ, ଯେଉଁ ଆନନ୍ଦରେ ଲେଶମାତ୍ର ଦୁଃଖ ମିଶି ନଥାଏ। ଯେ ବିମଳାଙ୍କର ଶରଣ ନେଇଯାଏ କାହିଁକି ଦୁଃଖ ପାଇବ ସେ? ତେଣୁ ଇଂରାଜୀରେ ଆକୁ କୁହାଯାଏ ପିଓର ଜୟ। ତେଣୁ ଏଇଠି ଦେଖନ୍ତୁ, ମହାପ୍ରଭୁଙ୍କର ବିଗ୍ରହ ମୂର୍ତ୍ତିଟିଏ ଦର୍ଶନ ଦେଲେଣି। ଏଠି ରାହୁ, ଦୁଇ ପଟେ ଦୁଇଟି ମଗର, ତୋରଣର ବିଭିନ୍ନ କାରୁକାର୍ଯ୍ୟ। କିନ୍ତୁ ଏଇଠି ଗୋଟିଏ କଥା ଆମେ ତ ଆଲୋଚନା କରିବୁ, ଆଲୋଚନାକୁ ଆଣିବୁ, ମାନେ ଯେକୌଣସି ଜାଗାରେ ପୂଜାପୂଜି ହଉ, ଯାହା ହଉ, ଯେତେ ବଡ଼ ମଣ୍ଡପ ହେଇଯାଉ, ଯେତେ ବଡ଼ ବିରାଟ ତୋରଣ ହେଇଯାଉ, ଯେତେ ସୁନ୍ଦର ଲାଇଟ୍ ଆଲୁଅ ହେଇଯାଉ, କିନ୍ତୁ ପୂଜା ସମୟରେ ଭଗବତୀଙ୍କର ପୂଜାରେ ଯେଉଁ ଦ୍ରବ୍ୟ ଲାଗୁଛି, ଯାହା ଜିନିଷପତ୍ର ଲାଗୁଛି, ସେତକ ଶୁଦ୍ଧ କି ନାହିଁ ଆମକୁ ବିଚାର କରିବାକୁ ପଡ଼ିବ। ଆମେ ପୂଜା କରୁଛେ, ଲକ୍ଷ ଲକ୍ଷ ଖର୍ଚ୍ଚ, କିନ୍ତୁ ଯେଉଁ ଘିଅଟି ଆମେ ବ୍ୟବହାର କରୁଛେ ସେ ଘିଅରେ ଶୁଦ୍ଧତା ଅଛି କି ନାହିଁ? କାରଣ ଘିଅଟା ହିଁ ମା ପାଇବ, ଘିଅଟା ମା ପାଖରେ ପହଞ୍ଚିବ। ସେଇଟାକୁ ଲକ୍ଷ୍ୟ କରିବା ଆମକୁ ନିହାତି ଆବଶ୍ୟକ। ଏହା ଏଇଟା ସହିତ ସେଇଟା ମଧ୍ୟ ଦରକାର, ଉଭୟ ଦୁଇଟା ଯାକ ଦରକାର, ଦୁଇଟା ଯାକ ଦରକାର। ତ ବିମଳା ହେଉଛନ୍ତି ଯୋଗମାୟା, ବିମଳା ହେଉଛନ୍ତି ବିଷ୍ଣୁ ରୂପୀ ଜଗନ୍ନାଥଙ୍କର ମାୟା ଶକ୍ତି। ତେଣୁ ବିମଳାଙ୍କୁ ହରିବଲ୍ଲଭା ବା ବିଷ୍ଣୁ ବଲ୍ଲଭା ବୋଲି ମଧ୍ୟ କୁହାଯାଏ। ଆଉ ବିଷ୍ଣୁ କୈବଲ୍ୟ ଲୋଲୁପା, ବିଷ୍ଣୁ ରୂପୀ ଜଗନ୍ନାଥଙ୍କର ପ୍ରସାଦ ବା କୈବଲ୍ୟ ବିମଳାଙ୍କୁ ନିତ୍ୟ ଅର୍ପଣ ହୁଏ।
ଏଇଟା ହେଉଛି ଦକ୍ଷିଣାଚାର ମତରେ ବିମଳାଙ୍କର ନିତ୍ୟ ଉପାସନା। ଏବଂ ଏତଦ୍ ବ୍ୟତୀତ ବିମଳାଙ୍କର ଅନ୍ୟ କୌଣସି ନିତ୍ୟ ପୂଜାର ବ୍ୟବସ୍ଥା ନାହିଁ। ଆପଣମାନେ ଦେଖୁଛନ୍ତି ବଡ଼ ଶଙ୍ଖ ଦୁର୍ଗା, ବଡ଼ ଶଙ୍ଖରୁ ଗୋଟିଏ ଏକ ଦୁର୍ଗା ମଣ୍ଡପରୁ ଦୁର୍ଗାଙ୍କର ଦର୍ଶନ କରୁଛନ୍ତି। ଏଇ ଯେଉଁ ମେଢ଼ ଆପଣ ଏଇ ଯେଉଁ ଗୋସାଣୀ ଦେଖୁଛନ୍ତି, ଏଠି ମହିଷାସୁରର ବର୍ଣ୍ଣକୁ ଦେଖନ୍ତୁ, ଏଠି ସିଂହକୁ ଦେଖନ୍ତୁ। ସିଂହ ମହିଷାସୁରର ଦକ୍ଷିଣ ହସ୍ତକୁ ଆକ୍ରମଣ କରୁଛି, ଦନ୍ତରେ ଆଘାତ କରୁଛି। ଦେବୀ ସିଂହ ଉପରେ ଗୋଟିଏ ପାଦ ଥାପିଛନ୍ତି, ମହିଷାସୁର ସ୍କନ୍ଧ ଉପରେ ଗୋଟିଏ ପାଦକୁ ଥାପିଛନ୍ତି, ତ୍ରିଶୂଳ ଭେଦନ କରିଛନ୍ତି ମହିଷାର ବକ୍ଷସ୍ଥଳରେ। ତ ଗଣେଶ ଅଛନ୍ତି, ଲକ୍ଷ୍ମୀ ସରସ୍ୱତୀ ଅଛନ୍ତି, କାର୍ତ୍ତିକେୟ ଅଛନ୍ତି, ଭଗବତୀ ଦେଖନ୍ତୁ ଏଠି ପେଚା ଉପରେ ବସିଛନ୍ତି ଲକ୍ଷ୍ମୀ। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ମା ଭଗବତୀ ଦେବୀ ଦୁର୍ଗା ଏବଂ ଜଗଦମ୍ବା ମା ଜଗତ ଜନନୀ ଦୁର୍ଗା। ଦେଖନ୍ତୁ ଏଠି ଦୁଇ ପଟେ କାର୍ତ୍ତିକେୟ ଗଣେଶ ଅଛନ୍ତି ଦୁଇ ପାର୍ଶ୍ୱରେ। ମହିଷାସୁର ନିଶକୁ ଦେଖନ୍ତୁ, କେଶକୁ ଦେଖନ୍ତୁ। ଏବଂ ଏଠି ହେଲେ ମା ସରସ୍ୱତୀ। ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାଂ ଜଗତ ବ୍ୟାପିନୀಂ ବୀଣା ପୁସ୍ତକ ଧାରିଣୀଂ ଅଭୟଦାಂ ଜଡ୍ୟନ୍ଧକାରାପହଂ ହସ୍ତେ ସ୍ଫଟିକମାଲିକାଂ ବିଦଧତିಂ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧିପ୍ରଦାಂ ଶାରଦା। ଶାରଦା ମା ଜଗତ ଜନନୀ ଯୋଗମାୟା। ତ ଇ ଯେଉଁ ପୂଜା ଜଗଦମ୍ବାଙ୍କର, ଏ ଯେଉଁ ଉପାସନା, ଶକ୍ତି ଉପାସନାର ସମୟ ଏବଂ ଭଗବତୀଙ୍କର ଉପାସନା, ଏ ଶକ୍ତି ଉପାସନାର ସମୟ। ଇଏ ଆପଣମାନେ ଦେଖୁଛନ୍ତି ବିଭିନ୍ନ ପୂଜା ମଣ୍ଡପରୁ ମେଢ଼ ଦର୍ଶନ କରୁଥିଲେ। ଏଠି ଅକିଞ୍ଚନ ବାଣୀକୁ ବିରାମ ଦେବ ଏବଂ ଏହି ଦର୍ଶନ ଜାରି ରହିଛି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ମାଙ୍କର ଦର୍ଶନ କରିବା ବିଭିନ୍ନ ପୂଜା ମଣ୍ଡପରୁ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁଲଲ। ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆସନ୍ତୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।